14 ଜଣ କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପରେ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଆଜି ଦେଖିବାକୁ ମିଳିଲା ରାଜଧାନୀରେ। ଗୃହରେ ଶାସକ ଏବଂ ବାହାରେ ବିରୋଧୀ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ପ୍ରସଙ୍ଗ ମାଳମାଳ, ଗୃହ ଅଚଳ, କିଏ ଭୁଲ ଆଉ କିଏ ଠିକ୍, ଇଏ ହେଉଛି ଆଜିର ବିତର୍କର ଆମର ବିଷୟବସ୍ତୁ। କାହିଁକି ଏଭଳି ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସରକାରଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି ବା ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତାକାଲି ସାରା ରାଜ୍ୟର ବି ନଜର ରହିବ ଯେ କେଉଁଭଳି ଢଙ୍ଗରେ ବିଧାନସଭାକୁ ଘେରାଉ କରାଯାଉଛି ଏବଂ ଏ ସ୍ଥିତିର ବା ଏଇ ଯେଉଁ ହାଇଡ୍ରାମାର ଅନ୍ତ କେମିତି ଘଟିବ ଏବଂ ଏଇ ଯେଉଁ ମୁକାବିଲାମୂଳକ ପରିସ୍ଥିତି, ଏଇ ଯେଉଁ ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତା ଭିତରେ କାହିଁକି ଏଭଳି ଏକ ଅଚଳାବସ୍ଥା ସୃଷ୍ଟି ହୋଇଛି ଗୃହରେ ଏବଂ ଏହାକୁ ଏଡ଼ାଯାଇ ପାରିଥାନ୍ତା କି ନାହିଁ ସରକାରଙ୍କ ଦ୍ୱାରା ଏବଂ ବିରୋଧୀ କାହିଁକି ସହଯୋଗ କଲେ ନାହିଁ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏତେ ପ୍ରସଙ୍ଗ ଥାଇକିରି, ମାଳମାଳ ପ୍ରସଙ୍ଗ ଥାଇକିରି ଆଲୋଚନା ହୋଇପାରୁନାହିଁ ଏବଂ ଇଏ ବଡ଼ ପ୍ରଶ୍ନ, ବିଧାନସଭାକୁ ପ୍ରକୃତରେ ଅଚଳ କଲା କିଏ, ଶାସକ ନା ବିରୋଧୀ? ଗୃହ ନ ଚାଲିପାରିବା ପାଇଁ ପ୍ରକୃତରେ ଦାୟୀ କିଏ, କାହାକୁ ଦାୟୀ କରାଯିବ, କାହା କଥା ଠିକ୍, ବିରୋଧୀ ନା ଶାସକ? ତ ବିଧାନସଭାର ଗରିମାରେ କଳଙ୍କ ଲାଗିଲାନି କି ବା ଇଏ ଏକ ବଡ଼ ପ୍ରଶ୍ନ, ବିଧାନସଭାରେ କଳଙ୍କ ଲାଗିଲା ଗରିମାର ଏବଂ କାହିଁକି ଆଲୋଚନାକୁ ଆସୁନାହାନ୍ତି ବିରୋଧୀ? ସରକାର ଚାହୁଁଛନ୍ତି ଆଲୋଚନା କରିବାକୁ ବୋଲି ଆଜି ମଧ୍ୟ ଆଇନ ମନ୍ତ୍ରୀ କହୁଥିଲେ, କାହିଁକି ବିରୋଧୀଙ୍କ ଦାବିକୁ ମାନୁନାହାନ୍ତି ସରକାର, ଇଏ ବି ଏକ ବଡ଼ ପ୍ରଶ୍ନ। ଯଦି ହାଉସ୍ କମିଟି ଗଠନ ହୋଇଥାନ୍ତା ତାହେଲେ ସମସ୍ୟାର ସମାଧାନ ବି ହୋଇଯାଇଥାନ୍ତା, ଆଲୋଚନା ମାଧ୍ୟମରେ ହୋଇପାରିନଥାନ୍ତା କି ସମାଧାନ? କିଏ କରୁଛି ଗଣତନ୍ତ୍ରର କଣ୍ଠରୋଧ, ଶାସକ ଦଳ ନା ବିରୋଧୀ? କଂଗ୍ରେସକୁ ପରୋକ୍ଷ ସମର୍ଥନ ଦେଇ ବିଜେଡି ଏକ ନୂଆ ରାଜନୈତିକ ସମୀକରଣର ସଂକେତ ଦେଉଛି କି, ବଦଳୁଛି କି ରାଜ୍ୟ ରାଜନୀତିର ସମୀକରଣ? ଏ ଚର୍ଚ୍ଚା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଗଲାଣି। ଆଜି ବିଧାନସଭା ସାମ୍ନାରେ ଟ୍ରେଲର ଦେଖିଲେ ଓଡ଼ିଶାବାସୀ। ଏ ତମାମ ଦିଗକୁ ନେଇକରି, ପ୍ରଶ୍ନକୁ ନେଇକରି ଆଜି ଆମେ ଆଗକୁ ବଢ଼ିବା। ତାକତ ଦେଖାଇଲେ ଭକ୍ତ ଦାସଙ୍କ ଟିମ୍ ଆସନ୍ତାକାଲି ପୁଣି ଘେରିବ ବିଧାନସଭା କଂଗ୍ରେସ ଏବଂ ନାକେଦମ ହେଲାଣି କମିଶନରେଟ୍ ପୋଲିସ। ଅର୍ଥାତ୍ ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି କି ବିରୋଧୀ, ଏଭଳି ଏକ ଅଭିଯୋଗ ମଧ୍ୟ ଆସୁଛି। ତ ଆଲୋଚନା କରିବା ପାଇଁ ମୋ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ଦଳର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ଉପସ୍ଥିତ ଅଛନ୍ତି ଏବଂ ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ବିଧାୟକଙ୍କୁ ଆପଣ ମଧ୍ୟ ଦେଖିପାରୁଛନ୍ତି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନ୍କୁ ଆଣିବାକୁ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଅଶୋକ ଦାସ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆସନ୍ତାକାଲି ପାଇଁ ଆପଣଙ୍କର ପ୍ରସ୍ତୁତି କେମିତି, ରଣନୀତି କ'ଣ?
ଦେଖନ୍ତୁ, ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆମ ଦଳ ତରଫରୁ କିଛି ସେମିତି ପ୍ରସ୍ତୁତି ନୁହେଁ। ଆପଣ ଯେଉଁ ଦୀର୍ଘ ଦିନ ଧରି ନାରୀମାନଙ୍କର ସୁରକ୍ଷା ଏବଂ ନାରୀ ନିର୍ଯାତନାର ଯେଉଁ ଅଭିବୃଦ୍ଧି ଘଟିଛି ଓଡ଼ିଶା ରାଜ୍ୟରେ, ଏ 8 ମାସର ସରକାର ଆସିବା ଭିତରେ 18,001 ନିଜେ ମୁଖ୍ୟମନ୍ତ୍ରୀ ଏ ବିବୃତ୍ତି ତଥ୍ୟ ଦେଇଛନ୍ତି।
ଆଜ୍ଞା
ଆମେ ତାକୁ ପ୍ରଶ୍ନ କରିଥିଲୁ, ସେ ଉତ୍ତରରେ ସେମାନେ ଲିଖିତ ଉତ୍ତର ଦେଇଛନ୍ତି 18,001 ବର୍ତ୍ତମାନ ସୁଦ୍ଧା ଆମର ନାରୀମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, ନାବାଳିକା ଗର୍ଭବତୀ ହେଇଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଜି ତ ଆପଣଙ୍କ ଏଇ ଟିଭି ସ୍କ୍ରୋଲିଂରେ ମୁଁ ଦେଖୁଥିଲି ନାବାଳିକା କୁନି କୁନି।
ଇଏ କେବଳ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଦେଖିଛନ୍ତି ନା ପ୍ରକୃତରେ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ନାରୀ ସୁରକ୍ଷିତ, ମହିଳା ନିର୍ଯାତିତ ହେଉଥିଲେ?
ନାଇଁ ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯେହେତୁ ବର୍ତ୍ତମାନ ସରକାରରେ ନାହାନ୍ତି। ନାଇଁ ନାଇଁ, ଶୁଣନ୍ତୁ, ସବୁ ସରକାର ସମୟରେ କିଛି ନା କିଛି ଅଘଟଣ ଘଟୁଛି ଏବଂ କିଛି ନା କିଛି ସମାଧାନର ବାଟ ମଧ୍ୟ ବାହାରୁଛି।
ହଁ, କିନ୍ତୁ ଏଭଳି ରୂପ ତ ଆମେ କଂଗ୍ରେସର କେବେ ଦେଖିନଥିଲୁ ଶ୍ରୀଯୁକ୍ତ ଅଶୋକ ଦାସ, ସେଇଥିପାଇଁ ମୁଁ ପଚାରୁଛି ଆପଣଙ୍କୁ ଯେ ପ୍ରକୃତରେ ଏଇ ସରକାର ସମୟରେ ନାରୀମାନେ ଅସୁରକ୍ଷିତ, ମହିଳାମାନେ ନିର୍ଯାତିତ ହୋଇଛନ୍ତି ନା ବିଗତ ସରକାରରେ ବି ହେଇଛନ୍ତି?
ନାଇଁ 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 ନାଇଁ, ଆଠ ନା ନା, ବିଗତ ଶୁଣନ୍ତୁ, ବିଗତ ସରକାରରେ ନାରୀମାନେ ଅସୁରକ୍ଷିତ ଯେତେବେଳେ ଥିଲେ, ସେତେବେଳେ ଏବେକାର ସରକାର ଯେଉଁମାନେ ଅଛନ୍ତି ସେତେବେଳେ ସେମାନେ ବିରୋଧରେ ଥିଲେ ଏବଂ ସେମାନେ ମଧ୍ୟ ଏହିପରି ଭାବେ ନାରାବାଜି କରୁଥିଲେ।
ହଁ ହଁ
କିନ୍ତୁ ସେତେବେଳେ ସିଏ ଯେଉଁ ତଥ୍ୟ ରଖୁଥିଲେ ଆଉ ଆଜି ଭିତରେ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେ ତଥ୍ୟ ଆଉ ଏ କାର୍ଯ୍ୟକ୍ରମ ଭିତରେ ତାଳମେଳ ରହୁନାହିଁ, ଯଦ୍ୱାରା କି ଆମେ ସରକାରଙ୍କୁ ବିଧାନସଭା ଆରମ୍ଭ ପୂର୍ବରୁ ବା ବିଧାନସଭା ଆରମ୍ଭ ହେବା ଦିନଠାରୁ ଆମେ ତାଙ୍କୁ ଅନୁରୋଧ କରିଆସୁଛୁ ବିଭିନ୍ନ ଗଣତାନ୍ତ୍ରିକ ଉପାୟରେ।
ହଁ ହଁ
ତାଙ୍କୁ ଦେଖନ୍ତୁ ଆପଣ କେମିତି ବିଧାୟକମାନଙ୍କୁ ସେମାନେ ଦୁର୍ବ୍ୟବହାର କରୁଛନ୍ତି ପୋଲିସ ଲଗେଇ, ଏଇଟା କୌଣସି ଗଣତନ୍ତ୍ରରେ ଶାସନରେ ଶୋଭନୀୟ ନୁହେଁ।
ହଁ ହୁଁ ହଁ
ଏ ଯେଉଁ ଅଶୋଭନୀୟ ଆଚରଣ କରୁଛନ୍ତି, ଗତକାଲି ଆପଣ ହଠାତ୍ 12 ଜଣ ବିଧାୟକଙ୍କୁ ସେ ଗୃହରୁ ନିଲମ୍ବନ କଲେ, କାରଣ କ'ଣ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ହଁ
ଯଦି ଆମେ ଅଶୋଭନୀୟ ଆଚରଣ କରୁଥିଲୁ ଅତୀତରେ, ଯେଉଁଦିନ ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସେ ଗୃହରୁ ନିଲମ୍ବନ କଲେ, ସେଦିନ ତାରାପ୍ରସାଦ ବାହିନୀପତିଙ୍କର ଦୋଷ କ'ଣ ଥିଲା?
ହଁ ହଁ
ସିଏ ଯାଇକି ତାଙ୍କର ମାନ୍ୟବର ମନ୍ତ୍ରୀ ଯେତେବେଳେ ବିବୃତ୍ତି ଦେଉଥିଲେ, ସିଏ ତାଙ୍କୁ ନିବେଦନ କରୁଥିଲେ, ଭାଇ ଆପଣମାନେ ଟିକେ ଆଗେ ଏ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଆଲୋଚନାକୁ ଆସନ୍ତୁ, ଆମେ ଆଲୋଚନା କରିବା। ଆମେ ଦୀର୍ଘ ଦିନ ହେଲା ଆପଣମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ମାଧ୍ୟମରେ ବାର୍ତ୍ତା ଦେଉଛୁ, କିନ୍ତୁ ଆପଣ ତାକୁ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି।
ଓକେ, କିନ୍ତୁ ଯାହା ବି ହଉ, କୋଉଠି ନା କୋଉଠି ଆପଣଙ୍କୁ ବିଜୁ ଜନତା ଦଳର ଟିକେ ସାଥ ମିଳିଛି।
ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ନାଇଁ, ବିଜୁ ଜନତା ଦଳର ସାହସ ମିଳିଛି ବୋଲି ଆମେ ସେଥିରେ ଏକମତ ନୁହେଁ।
ସାଥ ମିଳିଛି ବୋଲି ମୁଁ କହିଲି।
ନାଇଁ, ସାଥ ନୁହେଁ।
ହଁ,
ଆପଣ କେମିତି ତାଙ୍କର ସାଥ ମିଳିଲା? ଆମେ ତ ନାରୀମାନଙ୍କ ଇସ୍ୟୁରେ
ସେମାନେ ଆଜି ଆପଣଙ୍କ ପାଇଁ ବ୍ୟାରିକେଡ୍ ବି ଭାଙ୍ଗିଲେ।
ଆଜି ଦୃଢ଼ ଅଛି।
ସେଦିନ ବାଚସ୍ପତି ନିଲମ୍ବିତ କରିଥିଲେ ତାରା ବାହିନୀପତିଙ୍କୁ, ସେ ତୁରନ୍ତ ଯାଇକରି ଭେଟିଲେ ବି ବାଚସ୍ପତିଙ୍କୁ।
ନାଇଁ, ସେମାନେ ତାଙ୍କ ଷ୍ଟାଣ୍ଡରେ ଶୁଣନ୍ତୁ। ନାଇଁ, ନିଶ୍ଚିତ ସେଇଟା ତ ତାଙ୍କର।
ଇଏ ଏକ କମ୍ ସହଯୋଗ କଲେ ଆପଣ ଅସ୍ୱୀକାର କରୁଛନ୍ତି?
ନାଇଁ, ସହଯୋଗ ବିରୋଧୀ ଦଳ ଯେତେବେଳେ ଅନୁଭବ କରିଛନ୍ତି, ଗୋଟେ ମୁଖ୍ୟ ବିରୋଧୀ ଦଳ ଏବଂ ଗୋଟେ ଯେଉଁ ଦ୍ୱିତୀୟ ବିରୋଧୀ ଦଳ ଅଛି, ବିଧାୟକ ଦଳ ଅଛନ୍ତି, ତାଙ୍କର ଯେତେବେଳେ ସେ ଦେଖୁଛନ୍ତି ଯେ ବିଧାୟକ ଦଳର ବିଧାୟକମାନେ ଗତକାଲି ରାତିରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ତାଙ୍କୁ ରାସ୍ତାରେ ଆଣି ଛାଡ଼ି ଦିଆଗଲା, ଯେଉଁଭଳି ଭାବେ ରାତି ଅଧରେ ପୋଲିସ ଲଗାଇ ବିଧାନସଭା ପବିତ୍ର ଗୃହର ଗାରିମାକୁ ନଷ୍ଟ କରି ବିଧାୟକମାନଙ୍କୁ ଜବରଦସ୍ତି ଉଠେଇ ଆଣିକି ଛାଡ଼ିଦେଲେ, ତେଣୁ
ହଁ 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 ହୁଁ ଓକେ। ଗୌତମ ବୁଦ୍ଧ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଗୌତମ ବୁଦ୍ଧ ଦାସ, କୋଉଠି ନା କୋଉଠି ତାଳରେ ତାଳ ମିଶାଇବା ତ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲୁନି, କିନ୍ତୁ କୋଉଠି ନା କୋଉଠି ଓପନଲି ସମର୍ଥନ ଆପଣଙ୍କର ଦେଖିଲୁନି, କିନ୍ତୁ ଆପଣମାନେ ବ୍ୟାରିକେଡ୍ ବି ଭାଙ୍ଗିଲେ କଂଗ୍ରେସର ନିଲମ୍ବିତ ବିଧାୟକଙ୍କ ପାଇଁ, ଏବଂ ଆପଣମାନଙ୍କୁ ଦେଖିଲୁ ଯେ ବିଧାନସଭାରେ ଯାଇକରି ବାଚସ୍ପତିଙ୍କୁ ମଧ୍ୟ ଆପଣ ଭେଟିଲେ ଯେତେବେଳେ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିଦିଆଗଲା। ପ୍ରକୃତରେ ଧୀରେ ଧୀରେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି ଏବଂ ବିଜୁ ଜନତା ଦଳର ଦୁର୍ବଳତା ଧୀରେ ଧୀରେ କଂଗ୍ରେସ ଆଡ଼କୁ ବଢ଼ୁଛି।
ଦେଖନ୍ତୁ, ସେ ରାଜନୈତିକ ଚର୍ଚ୍ଚା ଭିତରକୁ ମୁଁ ଯିବି ନାହିଁ। ମୁଁ କେବଳ ଏତିକି କଥା ଆପଣଙ୍କୁ କହିପାରେ ଏ ପ୍ରଶ୍ନର ଉତ୍ତରରେ ଯେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ସ ଭାବରେ ବର୍ତ୍ତମାନ ଆସେମ୍ବଲିରେ ରହିଛି।
କିନ୍ତୁ ଆଜି କିନ୍ତୁ ଲାଗିଲା ଯେ ଆଜି ବିରୋଧୀ ଦଳ କଂଗ୍ରେସ, ଆଜି ତ ଲାଗିଲା, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
51 ଜଣ ବିଧାୟକ ଅଛନ୍ତି। ନାଇଁ, ନାଇଁ ଆଜ୍ଞା, ବିରୋଧୀ ଦଳ ସେମାନେ ବି ଆମେ ବି 51।
51 ବିଧାୟକଙ୍କର ସବୁବେଳେ ସଂଖ୍ୟା ଯାହା ପାଖରେ ଥାଏ ତା ପାଖରେ ପ୍ରଭାବ ଥାଏ ବୋଲି କୁହାଯାଏ, ଆଜି ତ ଆପଣ ଟିକେ ପ୍ରଭାବହୀନ ଲାଗୁଥିଲେ।
ଶୁଣନ୍ତୁ, ନାଇଁ, ଆପଣଙ୍କ ସେଟା ଇଣ୍ଟରପ୍ରିଟେସନ୍ସ ଥିବ।
ହଁ
ବିରୋଧୀ ଦଳ ହିସାବରେ ନାରୀ ନିର୍ଯାତନା ପ୍ରସଙ୍ଗ କଂଗ୍ରେସ ଦଳ ଆଣିବା ପୂର୍ବରୁ ମଧ୍ୟ ଆମେ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବାରମ୍ବାର ଆଡଜର୍ନମେଣ୍ଟ ମୋସନ ଆଣିଛୁ, ଆଲୋଚନା କରିଛୁ।
ହଁ ହଁ
ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ କଂଗ୍ରେସ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଆସିଲା, ଆମେ ତାକୁ ସମର୍ଥନ ମଧ୍ୟ କରୁଛୁ।
ହଁ
ଆପଣ ବିଧାନସଭାର ଯେଉଁ ପ୍ରୋସେସ୍ ଥାଏ, ସେଥିରେ ଥରେ ଗୋଟେ ଦିନ ଆଡଜର୍ନମେଣ୍ଟ ମୋସନ ବିଜୁ ଜନତା ଦଳ ଆଣେ, ଗୋଟେ ଦିନ କଂଗ୍ରେସ ଆଣେ।
ହଁ।
ଯେତେବେଳେ ଆମେ ଆଣୁ, ସେମାନେ ଆମକୁ ସମର୍ଥନ କରନ୍ତି। ଯେତେବେଳେ ସେମାନେ ଆଣନ୍ତି, ଆମେ ତାକୁ ସମର୍ଥନ କରୁ।
ନାଇଁ, ଆଜି କିନ୍ତୁ ଏକ ଭିନ୍ନ ରୂପ ଆମେ ଆପଣଙ୍କର ଦେଖିଲୁ, ଭିନ୍ନ ଅବତାର ଦେଖିଲୁ ଆଜି।
ଯଦି ପ୍ରସଙ୍ଗ ନାଇଁ, ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି ଭବାନୀ ବାବୁ।
ହଁ
ଆମେ ବାରିକେଡ ତାଙ୍କ ପାଇଁ ଭାଙ୍ଗି ନଥିଲୁ, ଆମେ ଆମ ପାଇଁ ଭାଙ୍ଗିଛୁ।
ହଁ ଆଚ୍ଛା, ହଁ
ବାରିକେଡ ଭାଙ୍ଗିବୁ କ'ଣ? ଆମକୁ ବିଧାନସଭା ଭିତରେ ସେ ବନ୍ଦୀ କରିଦେଲେ।
ହଁ।
ଆମେ ବିଧାନସଭା ଭିତରୁ ବାହାରିକି ଆସିଲୁ। କଂଗ୍ରେସ ଦଳର ଯେଉଁ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ଆମେ ଆରମ୍ଭରୁ ବିରୋଧ କରୁଛୁ।
ନାଇଁ, ବିଧାନସଭାରେ କଂଗ୍ରେସର ତର୍କକୁ ଆପଣ ଠିକ ବୋଲି ଦର୍ଶାଉଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ଯୋଉଟା ଠିକ ସେଟା ଠିକ କହିବୁ, ଯୋଉଟା ଠିକ।
ନାଇଁ, ମୁଁ ସେଇଥିପାଇଁ ପଚାରୁଛି ନା ଆପଣଙ୍କୁ, ଆପଣ ତର୍କକୁ ଠିକ ବୋଲି ଦର୍ଶାଉଛନ୍ତି କି ନାହିଁ?
ମୁଁ ପରା କହିଲି, ମୁଁ ପରା ଆପଣଙ୍କୁ କହିଲି ଯେ ଯେତେବେଳେ ଆମେ କିଛି ଠିକ କଥା କହୁ, ସେମାନେ ଆମକୁ ସପୋର୍ଟ କରନ୍ତି।
ନାଇଁ, ମୋତେ ଟିକେ କୁହନ୍ତୁ ନା ଯେ ମୁଁ ଯେଉଁ ପ୍ରଶ୍ନଟି ପଚାରିଲି ଯେ ମାନେ କଂଗ୍ରେସର ତର୍କ ବିଧାନସଭାରେ ଯାହା ରହିଥିଲା ତାହା ଠିକ ଥିଲା କି?
ଏଇଟା ଓଡ଼ିଶା ଲୋକଙ୍କର କଥା।
ହଁ, ଆପଣ ସିଧାସଳଖ ଓପନଲି କହୁଛନ୍ତି, କହୁନାହାନ୍ତି ଯେ ହଁ ଠିକ ଥିଲା ତର୍କ?
କଂଗ୍ରେସ ଉଠେଇଲେ ବି ଠିକ, ବିଜୁ ନାଇଁ, ଓପନ କ'ଣ କରିବେ ଆଜ୍ଞା? ଆମେ ତ ଏଇ କଥାରେ ଓପନଲି ଏକାଠି ଅଛୁ।
ଆଚ୍ଛା,
ନାରୀ ନିର୍ଯାତନା ବଢୁଛି, ନିଜେ ଶ୍ୱେତପତ୍ରରେ ଲେଖିକି ଦେଇଛନ୍ତି ସରକାର।
ହଁ
ଆଜି ଶ୍ୱେତପତ୍ରରେ ସେ ପ୍ରକାଶ ପାଇଛି, ଆମେ କହୁନୁ।
ହଁ ହଁ
ତା ବର୍ତ୍ତମାନର ସରକାର କହୁଛନ୍ତି ନାରୀ ନିର୍ଯାତନା ବଢିଛି, ଅପରାଧ ବଢିଛି, ଦଙ୍ଗା ବଢିଛି, ସାମ୍ପ୍ରଦାୟିକ ବିଦ୍ୱେଷ ବଢିଛି।
ହୁଁ।
ଆଜି ତାଙ୍କ ଶ୍ୱେତପତ୍ର ସେମାନେ ଲେଖି ଦେଇଛନ୍ତି।
ତାମାନେ କଂଗ୍ରେସର ତର୍କ ବି ଠିକ ଆଉ ତରିକା ବି ଠିକ, ଦୁଇଟା।
କଂଗ୍ରେସର ତରିକା ବିଷୟରେ ଆମେ ଯିବା ନାହିଁ।
ହଁ, କାହିଁ ଯିବା ନାହିଁ?
କଂଗ୍ରେସର ଯୋଉ ମୁଦ୍ଦାକୁ ନାଇଁ, ତରିକା ସମ୍ପର୍କରେ ମୁଁ ଟିପ୍ପଣୀ ଦେବି ନାହିଁ।
ଆମେ ମୁଁ ନାଇଁ, ଆପଣ କୁହନ୍ତୁ ନା, ସିଧାସଳଖ କହିପାରିବେ, ନହେଲେ ଆପଣଙ୍କ ଉପରେ ପ୍ରଶ୍ନ ଉଠିବ ଯେ ଆପଣଙ୍କର ଦୁର୍ବଳତା ଧୀରେ ଧୀରେ ବଢୁଛି ବିଜୁ ଜନତା ଦଳର।
ତରିକା ସମ୍ପର୍କରେ ମୁଁ ନାଇଁ ଭବାନୀ ବାବୁ, ଆପଣ ମୋ ମୋରୁ ଯାହା ଆପଣ ଚାହୁଁଛନ୍ତି ସେ ଉତ୍ତର ଆପଣ ବାହାର କରିପାରିବେ ନାହିଁ।
ନାଇଁ, ମୁଁ ହଁ
କଂଗ୍ରେସର ତରିକା ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେବାକୁ ଯିବି? କଂଗ୍ରେସ ଗୋଟେ ରାଜନୈତିକ ଦଳ, ତାଙ୍କର ତରିକା ଅଛି,
ହଁ। ନାଇଁ, ଆପଣ ଯେତେବେଳେ ନିଲମ୍ବନ କରାଗଲା, ଯୋଉ ଆଧାରରେ ନିଲମ୍ବନ କରାଗଲା, ତାକୁ ତ ଆପଣ ସମର୍ଥନ କଲେ ନା?
ସେଟାକୁ ଆମେ ବିରୋଧ କରିଛୁ, 100% ବିରୋଧ କରିଛୁ। ଯୋଉ ଆଧାରରେ ନିଲମ୍ବନ କରାଗଲା, ସେ ନିଲମ୍ବନ କରିବାରେ ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇଛନ୍ତି।
ହଁ ହଁ ହଁ, ତାମାନେ ତରିକା ଠିକ ଥିଲା।
ଯଦି ତାରା ନାଇଁ, ଶୁଣନ୍ତୁ, ଲେଟ୍ ମି କମ୍ପ୍ଲିଟ୍।
ହଁ,
ଯଦି ତାରାପ୍ରସାଦ ବାହିନୀପତି ଆରମ୍ଭ କୋଉଠୁ ହେଇଥିଲା, ସେଇ ଘଟଣା ରହିଥିଲା।
ନାଇଁ, ମୋତେ ସିଧାସଳଖ ବୁଝାନ୍ତୁ, ଯଦି ନିଲମ୍ବନ ଏକ ଭୁଲ ନିଷ୍ପତ୍ତି ତାହେଲେ ତରିକା ଠିକ?
ଯୋଉ ମୁଁ ସିଧାସଳଖ କହୁଛି, ମୁଁ ଆପଣ ମୋତେ ବୁଲଉଛନ୍ତି ଭବାନୀ, ମୋତେ ଆପଣ ବୁଲଉଛନ୍ତି। ମୁଁ ସିଧାସଳଖ କହୁଛି, ମୁଁ ସିଧାସଳଖ ପଚାରୁଛି, ତରିକା ଠିକ ନୁହଁ?
ନାଇଁ, ମୁଁ ବୋଲୁନି, ମୁଁ ତ ଏକଦମ ସିଧା। ନାଇଁ, ମୁଁ ଏଇ ତରିକା ଭୁଲ,
କଂଗ୍ରେସ ଯୋଉ ଆନ୍ଦୋଳନ ଠିକ ଅଛି କି ନାହିଁ ସେଟା ସେମାନେ ଜାଣିଛନ୍ତି।
ଆପଣ ତରିକା ଠିକ ବୋଲି ନାଇଁ, ମୋତେ କୁହନ୍ତୁ ଆଗ ତରିକା ଠିକ ନା ନାହିଁ?
ଯୋଉ ମୁଦ୍ଦାକୁ ଯାଉଛି, ମୁଁ ପ୍ରସଙ୍ଗକୁ ଯାଉଛି, ମୁଁ ଆପଣ ମୋତେ କହିବାକୁ ଦେବେ ନା ନାହିଁ?
ନାଇଁ, ମୋତେ ଆପଣ କୁହନ୍ତୁ ଯେ ତରିକା ଠିକ ନା ନାହିଁ?
ମୁଁ ଯୋଉ ତରିକା ଅଛି ସେଟା ତାଙ୍କ ତରିକା, ତା ସହିତ ଆମେ ଏକମତ ନହୁ।
ହଁ, ଆଚ୍ଛା,
ଆମେ ଯୋଉ ପ୍ରସଙ୍ଗରେ ଆଣିଲୁ, ତାରାପ୍ରସାଦ ବାହିନୀପତି ଯଦି ସେଦିନ ଦୋଷ କରିଥିଲେ ବା କଂଗ୍ରେସ ବିଧାୟକମାନେ ମନ୍ତ୍ରୀଙ୍କ ପାଖକୁ ଯାଇକି ଦୋଷ କରିଥିଲେ, ତାଠାରୁ ଅଧିକ ଦୋଷ କରିଥିଲେ ଶାସକ ଦଳର ବିଧାୟକମାନେ।
ହୁଁ, ହଁ, ଆଚ୍ଛା, ହଁ, ହୁଁ,
ସେମାନେ ତାକୁ ଆକ୍ରମଣ କଲେ, ଗୁଣ୍ଡାଗର୍ଦ୍ଦି କଲେ। ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜେ ତା ଭିତରେ ଅଶାଳୀନ ଶବ୍ଦ ପ୍ରୟୋଗ କଲେ, ଯାହା ମୁଁ ଏଠି ଟିଭି ସ୍କ୍ରିନ୍ ଆପଣଙ୍କୁ କହିପାରିବି ନାହିଁ।
ହଁ ହଁ
ତାହା ସାରା ଓଡ଼ିଶା ଶୁଣିଲା। କିନ୍ତୁ ବାଚସ୍ପତି ମହୋଦୟ କ'ଣ କଲେ ନା, ବାଚସ୍ପତି ମହୋଦୟ କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବନ କଲେ ବା ତାରାପ୍ରସାଦ ବାହିନୀକୁ ନିଲମ୍ବନ କଲେ। ତାଙ୍କ ଉପରେ ତାଙ୍କର ଦୋଷ ନାହିଁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି କାହିଁକି?
ହଁ, ଓକେ
ସେଇଠି ଆମେ ବିରୋଧ କଲୁ ଏବଂ ତାରାପ୍ରସାଦ ବାହିନୀକୁ ଏତେ ଦିନ କାହିଁକି ନିଲମ୍ବନ କରାଗଲା ବୋଲି ଆମେ ମଧ୍ୟ ପ୍ରତିବାଦ କଲୁ। ଏବଂ ସବୁ କଥାରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଏ।
ଓକେ ଓକେ, ହଁ ହଁ ଆଜ୍ଞା,
ଯଦି ଶୁଣନ୍ତୁ ଆଜ୍ଞା, ମୁଁ ମୋତେ ଆଦୌ ଆପଣ କହିବାକୁ ଦେଇନାହାନ୍ତି।
ନା, ହଁ କୁହନ୍ତୁ।
ଯଦି ୟା ପୂର୍ବରୁ ଯେତେବେଳେ ସରକାର ଥିଲା, ବିରୋଧୀ ଦଳରେ କୋଉମାନେ ଥିଲେ?
ହଁ ହଁ
ଏହା ଆଜିର ମୁଖ୍ୟମନ୍ତ୍ରୀ ଥିଲେ, ଆଜିର ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ।
ହଁ,
ସେମାନେ କିଭଳି ତରିକାରେ ବିରୋଧ କରୁଥିଲେ ଆପଣ କ'ଣ ଦେଖି ନାହାନ୍ତି? ଆପଣ ଟିଭିରେ ଦେଖେଇ ନାହାନ୍ତି କି?
ନା, ଯେତେବେଳେ ବି ବିରୋଧ କରାଯାଇଛି ତରିକା ଯଦି ସେୟା କରାଯାଇଛି ତାହା ଭୁଲ।
ଡାଲି ଫିଙ୍ଗିଥିଲେ, ଜୋତା ଫିଙ୍ଗିଥିଲେ, ନିଲମ୍ବ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସରକାର କ୍ଷମା କରିଦେଇଥିଲେ।
ହଁ ହଁ
ନବୀନ ପଟ୍ଟନାୟକ ଉଦାର ଭାବରେ କେମିତି ଗୃହ ଚଳାଯାଏ 24 ବର୍ଷ ଭିତରେ ବିଜୁ ଜନତା ଦଳ ସେ ଉଦାରତା ଦେଖେଇଛି।
ହଁ
ଏମାନେ ଏତେ ସଂକୀର୍ଣ୍ଣ ମନା, ଏତେ ହୀନମନ୍ୟତା ତାଙ୍କ ଭିତରେ ଅଛି।
ହଁ
ଆଉ ମୁଁ ତ କହିବି ଏମାନେ ଭୟଭୀତ ଅଛନ୍ତି, କାରଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯାହା ଚାଲିଛି, ଯେଉଁଭଳି ଭାବରେ ଶାସନ ଚାଲିଛି, ସେମାନେ ବ୍ୟାକଫୁଟ୍ରେ ଅଛନ୍ତି।
ହଁ ହୁଁ
ସେମାନେ ଜାଣିଛନ୍ତି ଯେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ସେମାନେ କ୍ଷମତାକୁ ଆସିଥିଲେ, କିନ୍ତୁ ତାଙ୍କ ସମୟରେ ନାରୀ ନିର୍ଯାତନା ବଢୁଛି, ଦୁଷ୍କର୍ମ ବଢୁଛି, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ଗଣଦୁଷ୍କର୍ମ।
ହଁ ହଁ ହଁ
ତ ସେଇ କଥାଟାକୁ ଲୁଚେଇବା ପାଇଁକିରି ସେମାନେ କଂଗ୍ରେସକୁ ଏ ଆନ୍ଦୋଳନ କରିବାକୁ ଆଲାଉ କରିଛନ୍ତି।
ହଁ ହଁ, ଓକେ,
ସେମାନେ ଷ୍ଟ୍ରାଟେଜିକାଲି କଂଗ୍ରେସର ଏଇ ସମସ୍ୟାର ସମାଧାନ ଚୁଟକିରେ ହେଇପାରିଥାନ୍ତା, ତାଙ୍କୁ ନ ବସେଇକିରି ସେମାନେ ଜାଣି ଶୁଣିକି ଏଭଳି ଗୋଟେ କ୍ୟାଓ ସୃଷ୍ଟି କରିଛନ୍ତି, ଏଭଳି ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି ଯେମିତିକି ବିଧାନସଭା ଚାଲିପାରିବ ନାହିଁ, ହୋମ୍ର ଡିସ୍କସନ୍ ହେଇପାରିବ ନାହିଁ।
ହଁ, ଓକେ ଓକେ, ଇରାଶିଷ,
ଏ କଥାରେ ତାଙ୍କର କଂଗ୍ରେସ ସହିତ ସେମାନେ ଗୋଟେ ଏଜେଣ୍ଡା ତିଆରି କରିଛନ୍ତି, ସେ ସ୍କ୍ରିପ୍ଟ ଲେଖା ହେଉଛି ବିଜେପି ଅଫିସରେ।
ଓକେ ଓକେ, ଇରାଶିଷ ଆମ ସହିତ ଉପସ୍ଥିତ ଅଛନ୍ତି। ଇରାଶିଷ ଆଚାର୍ଯ୍ୟ, ଇରାଶିଷ, ସରକାରଙ୍କର ଦାୟିତ୍ୱ ହେଉଛି ଗୃହକୁ ଚଳେଇବେ କେମିତି ଠିକ୍ରେ, ବିରୋଧୀଙ୍କୁ ସାଙ୍ଗରେ ନେଇକରି, ବିରୋଧୀଙ୍କୁ ସାଥିରେ ଧରିକିରି। ଆପଣ ତ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ମୋତେ ଲାଗୁଛି ଯେ ଗୃହରେ ଏପର୍ଯ୍ୟନ୍ତ କାହିଁକି ଚାଲୁନାହିଁ ବୋଲି ଆପଣ ବୋଧେ ପ୍ରଶ୍ନ କରୁଛନ୍ତି।
ବିଲକୁଲ।
ଆପଣ ଏ ପ୍ରଶ୍ନ ବିରୋଧୀକୁ ପଚାରିଲେ ଭଲ ହୁଅନ୍ତା।
ହଁ
ଦୀର୍ଘ ଦିନ ଧରି ହାଇ ଭୋଲ୍ଟେଜ ଯେଉଁ ଡ୍ରାମା ଚାଲିଛି, ଏଥିରେ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ କରିଛି, ଗୃହକୁ ଚଳାଇ ନଦେବା, ପ୍ରଥମ ସତ୍ରରେ ଯେଉଁଭଳି ଭାବରେ ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ କଂଗ୍ରେସ ପାର୍ଟି ଆସିକରି ଜଣେ ଟ୍ରେଜେରୀ ବେଞ୍ଚର ମନ୍ତ୍ରୀ ଉତ୍ତର ଦେଲାବେଳେ ତାଙ୍କ ମାଇକକୁ ଟାଣିବା, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଗାଳିଗୁଲଜ କରିବା, ଅଭଦ୍ର ବ୍ୟବହାର ପ୍ରଦର୍ଶନ କରିବା, ହାତ ଧକ୍କା ମାରିବା, ଯେଉଁଭଳି ଭାବରେ ବ୍ୟବହାର କଲେ, ବୋଧେ ଓଡ଼ିଶା ଇତିହାସରେ ସେଇଭଳି ଘଟଣା କେବେ ଘଟିନଥିବ ଏବଂ ସେଇଭଳି ଭାବରେ କୌଣସି ମନ୍ତ୍ରୀ ଉତ୍ତର ଦେବା ବେଳେ କରିନଥିବେ।
ହଁ
ଏବଂ ଦ୍ୱିତୀୟ ବିଷୟ ହେଲା, ଯେତେବେଳେ ବିଧାନସଭା ଚାଲିବାକୁ ବାର ବାର ଅଲ୍ ପାର୍ଟି ମିଟିଂ ହେଉଛି, 5 ଥର ଅଲ୍ ପାର୍ଟି ମିଟିଂ ହେଇସାରିଲାଣି, ଏବଂ ଯେତେବେଳେ ଆମେ କହୁଛୁ ଯେ ଆପଣଙ୍କର ଯାହା ପ୍ରଶ୍ନ ଅଛି ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ, ଆପଣ ମୁଲତବୀ ପ୍ରସ୍ତାବ ଆଣିବେ ନାହିଁ, ଆପଣ ଜିରୋ ଆୱାରରେ ଡିସ୍କସନ୍ କଥା ଉଠେଇବେ ନାହିଁ, ଏବଂ ଆଜି ଯେତେବେଳେ ଗୃହ ବିଭାଗର ଶ୍ୱେତପତ୍ର ଜାରି ହେଉଛି ସେତେବେଳେ ଆପଣ ହାଉସରେ ରହିବେ ନାହିଁ, ଘଣ୍ଟି ବଜେଇବେ, ତୁରି ଫୁଙ୍କିବେ ଏବଂ କହିବେ ଯେ ମହିଳାଙ୍କ ପ୍ରତି ଦୁଷ୍କର୍ମ ବଢୁଛି, ଅନ୍ୟାୟ ବଢୁଛି।
ସେମାନେ ତ ହାଉସ୍ କମିଟି ଗଠନ କରିବାର ଦାବିରେ ଅଡ଼ି ବସିଥିଲେ। ଆପଣ ଯଦି ବିରୋଧୀଙ୍କର ଦାବିକୁ ମାନି ନେଇଥାନ୍ତେ ଇରାଶିଷ, ଅସୁବିଧା କୋଉଠି ଥିଲା? ଇରାଶିଷ, ଆପଣ ଯଦି ବିରୋଧୀଙ୍କ ଦାବିକୁ ମାନିଥାନ୍ତେ ତାହେଲେ ଅସୁବିଧା କୋଉଠି ଥିଲା?
ଏବଂ ଗୃହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ରଖୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ରେକର୍ଡରେ କହିଛନ୍ତି, ଆଜି କହିଛନ୍ତି ଯେ ଓଡ଼ିଶାରେ ଗତ ବର୍ଷ ଅପେକ୍ଷା ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର କମିଛି, ଆପଣ ଦେଖିବେ ଯେ ପୂର୍ବ ସରକାର ଅପେକ୍ଷା 7.4% ଯେଉଁ ଅପରାଧ କମିଛି, 7.7% ନାବାଳିକ ଯୌନ ନିର୍ଯାତନା କମିଛି, 1.7% ଦୁଷ୍କର୍ମ କମିଛି,
ଇରାଶିଷ, ମୋ କଥା ଶୁଣନ୍ତୁ ନା। ଇରାଶିଷ, ଆପଣ ଯାହା ହୋମୱାର୍କ କରିକି ଆସିଛନ୍ତି ସରକାରଙ୍କୁ ଡିଫେଣ୍ଡ କରିବା ପାଇଁ, ତାକୁ କହିଲେ କେମିତି ହେବ? ନାଇଁ ଇରାଶିଷ, ଇରାଶିଷ, ମୋତେ ଟିକେ ସହଯୋଗ କରନ୍ତୁ। ଇରାଶିଷ, ଆପଣ ଟିକେ ସହଯୋଗ ନାଇଁ
ବହି ଧରିକି ଆସିଛନ୍ତି, ପଢୁଛନ୍ତି, ସେଥିରେ
ଅପହରଣ କମିଛି
ଇରାଶିଷ, ନାଇଁ ନାଇଁ
କିଛି ମିଳିବନି ଆଜ୍ଞା।
3.9% ଏବଂ
ଇରାଶିଷ, ମୁଁ ସେ ସୁଯୋଗ ଦେବିନି ଆପଣଙ୍କୁ।
ବହି ମୋ ପାଖରେ ବି ଅଛି,
13.5% ଯୌନ ନିର୍ଯାତନା କମିଛି,
ନାଇଁ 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 ଇରାଶିଷ, ମୋତେ ଟିକେ ସହଯୋଗ କରନ୍ତୁ।
ଶ୍ୱେତପତ୍ର ମୁଁ ବି ନେଇକି ଆସିଛି, ମୁଁ ପଢିକି ଶୁଣେଇଦେବି ଯଦି ଆପଣମାନେ କହିବେ।
3.3% ଶୋଷଣ କମିଛି, 35.4% ନାରୀ ଚାଳନା କମିଛି ଏବଂ 3.8% ଇଭ୍ ଟିଜିଂ କମିଛି।
ଇରାଶିଷ, ପ୍ଲିଜ୍ ମୋତେ ସହଯୋଗ କରନ୍ତୁ। ଆପଣ ଯେଉଁ ହୋମୱାର୍କ କରିକି ଆସିଛନ୍ତି ତାହା ସରକାରଙ୍କୁ ଡିଫେଣ୍ଡ କରିବା ପାଇଁ କରିଛନ୍ତି, ମୁଁ ସ୍ୱୀକାର କରୁଛି ଏ କଥା।
ଏଭଳି ଯେତେବେଳେ କମିଛି, କଂଗ୍ରେସ ଦଳ କିଛି କହିପାରି ନାହିଁ।
ଆପଣଙ୍କ ହୋମୱାର୍କ ଭଲ ହେଇଥାଇପାରେ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଇରାଶିଷ।
ବିନା କାରଣରେ ହୋ ହଲ୍ଲା କରିବା, ହାଉସକୁ ଡିଷ୍ଟର୍ବ କରିବା ଏବଂ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି, ମିଛ କହୁଛି, ଲୋକଙ୍କୁ ଭ୍ରାନ୍ତି ଫୈଲାଉଛି।
ନାଇଁ ଇରାଶିଷ, ଇରାଶିଷ ପ୍ଲିଜ୍, ଇରାଶିଷ ନାଇଁ ଇରାଶିଷ, ଆପଣ ଯଦି ସେ ମାନସିକତା ନେଇକରି ଆସିଛନ୍ତି, ଦୟାକରି ମୋତେ ତର୍କରେ ବା ବିତର୍କରେ ଟିକେ ସହଯୋଗ କରନ୍ତୁ।
ଲୋକ ବୁଝି ସାରିଲେଣି ଏବଂ ଲୋକ ଜାଣିଛନ୍ତି ଏମାନେ କାହା ସ୍ୱାର୍ଥରେ କରୁଛନ୍ତି। ଏମାନେ ଓଡ଼ିଶାର ସ୍ୱାର୍ଥ, ମହିଳାଙ୍କ ସ୍ୱାର୍ଥ
ମୁଁ ନୋ
ସିଏ ତ
ଦେଖୁନାହାନ୍ତି, ଏମାନେ ନିଜ
ନୋ ଇରାଶିଷ
ଆସେମ୍ବଲିରେ
ସ୍ୱାର୍ଥ ପାଇଁ କାମ ସବୁ
ପ୍ଲିଜ୍,
ସହଯୋଗ କରୁନାହାନ୍ତି, ଆଉ ଏଠି କ'ଣ ସହଯୋଗ କରିବେ?
କରୁଛନ୍ତି, ଯାହାକୁ ଆଗାମୀ ଦିନରେ
ଇରାଶିଷ,
ଏ ଭାରତୀୟ, ମୁଁ ଆପଣଙ୍କୁ କହୁଥିଲି ଭବାନୀ ବାବୁ, ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, ସେମାନେ ନୂଆ କରିକି ଶାସନ କ୍ଷମତାକୁ ଆସିଛନ୍ତି।
ଓଡ଼ିଶାବାସୀ ଆହୁରି କଡ଼ା ଜବାବ ଦେବେ।
ସେମାନେ ବିଧାନସଭା କେମିତି ଚଳାଯାଏ ତାକୁ ଶିଖିନାହାନ୍ତି, ଆଉ ଶିଖିବାକୁ ମଧ୍ୟ ଚାହୁଁନାହାନ୍ତି। ବର୍ତ୍ତମାନ ତାର ଏକମାତ୍ର ଏଜେଣ୍ଡା ହେଉଛି ତାଙ୍କର ମୁଖା ଖୋଲି ଯେଉଁ ଯଦି ଆଲୋଚନା ବିଧାନସଭାରେ ହେବ, ସେ ଆଲୋଚନାଟା ନ କରାଇ ଦେବା ପାଇଁକିରି ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଆଉ ଏଥିରେ କଂଗ୍ରେସକୁ ମୋହରା କରାଯାଉଛି।
ଓକେ ଇରାଶିଷ, ମୋ ପ୍ରଶ୍ନ, ହଁ ଟିକେ, ଓକେ ଇରାଶିଷ, ମୋତେ ଟିକେ ଉତ୍ତର ଦିଅନ୍ତୁ ଯେ ଆପଣମାନେ ବିରୋଧୀଙ୍କ ଦାବିକୁ ମାନି ନେଇଥିଲେ ସରକାର, ଅସୁବିଧା କ'ଣ ହେଇଥାନ୍ତା?
ଆମେ ତ ଦାବିକୁ ମାନିଛୁ, କିଏ କହିଲା ମାନି ନାହୁଁ?
ସେମାନେ ହାଉସ୍ କମିଟି କାହିଁକି ଗଠନ, କେମିତି ଗଠନ ଜାଣିଛନ୍ତି?
ଆପଣ ହାଉସ୍ କମିଟି ଗଠନ କଲେନି?
ଚାହୁଁଥିଲେ କି ସତରେ ନା ନାଇଁ? ସେମାନେ ଯେଉଁ ଦାବି ରଖିଛନ୍ତି ଯେ ମହିଳାମାନଙ୍କ ଉପରେ ନିର୍ଯାତନା ହେଉଛି ଏବଂ ଯେତେବେଳେ ଆମେ କହିଥିଲୁ ଯେ ତୁମେ ତାକୁ ଏଡଜର୍ନମେଣ୍ଟ ମୋସନରେ ଆଣ, ଜିରୋ ଆୱାର ଡିସ୍କସନ୍ କର, ଆମେ ଉତ୍ତର ରଖିବୁ, ସେ ପ୍ରସ୍ତୁତ କାହିଁ ନଥିଲେ?
ହଁ ହଁ
ତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି।
ହଁ
ଆମେ ତ ଉତ୍ତର ପ୍ରସ୍ତୁତ ଥିଲୁ।
କେମିତି ଆମେ ପୁରା ଆପଣଙ୍କୁ କହିଥିଲୁ, ଆପଣଙ୍କର ଆଡ଼ଜର୍ନମେଣ୍ଟ ଆଣିକି ଆମେ ପୁରା କଥା ହେଇଥିଲୁ।
ଗୃହରେ ଆଲୋଚନା କରିବାର ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ଏବଂ ଆପଣ କାହିଁକି ପ୍ରସ୍ତୁତ ଅଧୈର୍ଯ୍ୟ ହେଉଛନ୍ତି?
ଆପଣଙ୍କ ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଏଟା ଭିତ୍ତିହୀନ ତଥ୍ୟ। ଆମେ ପୁରା କହିଥିଲୁ, ଆଡ଼ଜର୍ନମେଣ୍ଟ ଆଣିଥିଲୁ, ଆପଣ ବୋଧେ ଶୁଣିନାହାନ୍ତି। ସେଦିନ ଆଡ଼ଜର୍ଣ୍ଣରେ ଡିସ୍କସନ୍ ହେଇଥିଲା ଏବଂ ଆଇନ ମନ୍ତ୍ରୀ ମହୋଦୟ କହିଲେ ଯେ ନା, ଏଟା ହେଉଛି ଭିତ୍ତିହୀନ ତଥ୍ୟ, ଏ କଥାରେ କିଛି ଗୁରୁତ୍ୱ ନାହିଁ।
ନା, ମୁଁ ଥିଲି, ଶୁଣିଥିଲି। ଭିତ୍ତିକ ତଥ୍ୟ କେମିତି ହେଲା? ଆଜି ଗୃହ କମିଟିରେ ଯେତେବେଳେ
ଓକେ,
କିନ୍ତୁ
ଉପସ୍ଥାପିତ ହେଲା,
ହଁ କୁହନ୍ତୁ ଇରାଶିଷ, କୁହନ୍ତୁ, ହଁ ରେସ୍ପଣ୍ଡ କରନ୍ତୁ ଅଶୋକ ଦାସଙ୍କ ଉତ୍ତର ପ୍ରଶ୍ନ।
ନା ନା ନା, ଭିତ୍ତିକ ତଥ୍ୟ ନିଶ୍ଚିତ ଭାବରେ ଯେତେବେଳେ ଆପଣ ତଥ୍ୟକୁ ବିନା ତଥ୍ୟରେ କେବଳ ଆପଣ ଆଣିବେ ଗୋଟେ ବିଷୟଟାକୁ ଯେଉଁ ଯାହାର ସତ୍ୟତା ନଥିବ।
ହଁ
ଆଜି ଆପଣ ଶ୍ୱେତପତ୍ରରେ ଜାରି ହେଇଛି, ଆପଣ ଦେଖୁନାହାନ୍ତି ଯେ ତଥ୍ୟ, ଆପଣ ତଥ୍ୟ ଠିକ, ଆମ ତଥ୍ୟ ଠିକ।
ଆପଣ ସେଦିନ ଆପଣଙ୍କୁ ଯେଉଁ ତଥ୍ୟ ମୁଁ ପ୍ରଦାନ କରିଥିଲି, ଗୃହରେ ଦେଖେଇଥିଲି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ଥିଲା।
ଆଜି ଆମେ ଆପଣ ଯାଉନାହାନ୍ତି, ଯେତେବେଳେ ଆମେ ତଥ୍ୟ ଠିକ ଦଉଛୁ, ଆପଣ ଦିଲ୍ଲୀରୁ ତଥ୍ୟ ବୋଧେ କଲେକ୍ସନ କରୁଛନ୍ତି।
ଉତ୍ତରରେ ଦେଇଥିଲେ 18,001 ବର୍ତ୍ତମାନ ସୁଦ୍ଧା ମହିଳା ନିର୍ଯାତିତ ହେଉଛନ୍ତି।
କିନ୍ତୁ ଏ ନିଲମ୍ବନ ଏ
ଏଇଟା କ'ଣ ମିଛ କି? ତାହେଲେ ଶ୍ୱେତପତ୍ର ଆଉ ମୁଖ୍ୟମନ୍ତ୍ରୀଙ୍କ କଥାରେ ବୋଧେ ତାଳମେଳ ନାହିଁ, ଯାହା
ନାଇଁ,
ନା ନା,
ଆମେ ଅନୁମାନ କରୁଛୁ।
ଶ୍ଵେତପତ୍ର ବି ଅଛି।
ତଥ୍ୟ ଆଗ ଅପେକ୍ଷା କ୍ରାଇମ ରେଟ୍ କମିଛି କି ନାହିଁ?
ଆରେ
ଅଶୋକ ଭାଇ ଉତ୍ତର ଦିଅନ୍ତୁ ଦୟା
ଓହୋ,
ନାଇଁ ନାଇଁ ନାଇଁ, କ୍ରାଇମ୍ କେମିତି କମିଛି?
କରିକିରି। ଆଗ ଅପେକ୍ଷା ସବୁ ପ୍ରକାର ଯୌନ ନିର୍ଯାତନା କଥା ହଉ, ନାରୀ ଧର୍ଷଣ କଥା ହଉ, ଗଣଦୁଷ୍କର୍ମ କଥା ହଉ, ଇଭ୍ ଟିଜିଂ କଥା ହଉ,
ଆଜିକା ଦିନରେ ଆପଣ ଦେଖନ୍ତୁ, କୁନି କୁନି ନାବାଳିକ ଛାତ୍ରୀମାନେ କି ଅବ୍ୟବସ୍ଥା ଭିତରେ ଅଛନ୍ତି।
ହଁ
ଆପଣ କ'ଣ କରିଛନ୍ତି ତାଙ୍କ ପାଇଁ?
କମିଛି କି ନାହିଁ ଆପଣ ଉତ୍ତର ଦିଅନ୍ତୁ।
ଏ ପ୍ରସଙ୍ଗ, ହଁ
ଇରାଶିଷ ବାବୁ ଭ୍ରମରେ ଅଛନ୍ତି। 2023 ତୁଳନାରେ
ଆପଣ ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ଲୋକଙ୍କୁ ଭ୍ରମିତ କରିବାକୁ
ଅଶୋକ ଦାସ,
2024ରେ ଅଧିକ
ଚେଷ୍ଟା କରୁଛନ୍ତି। ଆପଣ ଯୋଉ
ନାଇଁ
ଦୁଷ୍କର୍ମ ହେଇଛି,
ବିଷୟରେ
ମୁଁ ମନା କରୁନି,
ଅଧିକ ଗଣଦୁଷ୍କର୍ମ ହେଇଛି,
ଆପଣ ଧାରଣା ନାହିଁ, ଯୋଉ ବିଷୟରେ ଆପଣ ପଢି
ନାଇଁ
ଅଧିକ ଦଙ୍ଗା ହେଇଛି।
ନାହାନ୍ତି,
ନିଜେ
ଶ୍ଵେତପତ୍ର
ଆପଣ ବିନା
ମୁଖ୍ୟମନ୍ତ୍ରୀ
କହୁଛି,
ମୁଁ ଏଭଳି ଏକ
କାରଣରେ
କହିଛନ୍ତି
ପ୍ରସଙ୍ଗକୁ
ଆପଣ ନିଜେ
ଲୋକଙ୍କୁ ଭୁଲବା ପାଇଁ ଚେଷ୍ଟା
8%,
ଶ୍ଵେତପତ୍ର ଦେଇଛନ୍ତି,
କରୁଛନ୍ତି।
ନା।
8% ଅଭିବୃଦ୍ଧି ଘଟିଛି ମହିଳାଙ୍କ
ଆପଣ ଭୁଲ ତଥ୍ୟ ଦିଅନ୍ତୁନି।
ଓକେ,
କ୍ଷେତ୍ରରେ।
ବିଧାନସଭାରେ ବି ଭୁଲ ତଥ୍ୟ, ବିଧାନସଭାରେ ଯୋଉ ତଥ୍ୟ ଦେଇଛନ୍ତି ସେଇ ତଥ୍ୟ ଆଧାରରେ ମୁଁ କହୁଛି।
ଅଶୋକ,
ହଁ,
ହଁ
ଆପଣଙ୍କ ସମୟରେ, ବର୍ତ୍ତମାନ ସମୟର କଥା ପଡ଼ିନି, କମ୍ପାରିଜନ କରନ୍ତୁ ନାହିଁ।
ହଁ ହଁ
ଆପଣ ତ ନିଜେ କହିକି ଆସିଥିଲେ, ନିଜେ ପ୍ରଧାନମନ୍ତ୍ରୀ ଜନସଭାରେ କହିଥିଲେ ଇଲେକ୍ସନ ପୂର୍ବରୁ ଯେ ସରକାର ନାରୀ ନିର୍ଯାତନା ଅଧିକ ହେଉଛି, ୟାକୁ ହଟେଇ ଦିଅ, ଆମେ ନାରୀ ନିର୍ଯାତନା କମେଇ ଦେବୁ।
ହଁ
କଣଟା କମେଇ ଦେଇଛନ୍ତି? ଆପଣଙ୍କ ସମୟରେ ନାରୀ ନିର୍ଯାତନା ବଢିଛି ଏବଂ ହତ୍ୟାକାଣ୍ଡ,
ବଢ଼ି ଚାଲିଛି, ବଢ଼ି ଚାଲିଛି।
ନା, ସେଇ କଥା ତ ଆମେ କହୁଛୁ।
ହୋଲିରେ ରକ୍ତର ହୋଲି ଖେଳା ହଉଛି,
ଆମେ ତ କହୁଛୁ ଯେ ତଥ୍ୟ କମିଛି
ଦେଖନ୍ତୁ, ଏକାଠି
ନଅ ନଅଟି ମୁଣ୍ଡ ଗଡୁଛି, ଫ୍ଲାଗ ମାର୍ଚ୍ଚ କରିଥିଲେ ଆପଣ।
ବୋଲିକିରି, ନାରୀ ନିର୍ଯାତନା ଯେତେବେଳେ କମିଛି ବୋଲି ଆମେ
ବିରୋଧୀ ଏକାଠି ହେଲେଣି।
ଆପଣ ବାଲେଶ୍ୱରରେ
ଇରାଶିଷ,
ତଥ୍ୟ ଦଉଛୁ, ଆପଣ ସେ ତଥ୍ୟକୁ କାହିଁକି ବିଶ୍ୱାସ କରୁନାହାନ୍ତି?
ଦଙ୍ଗା କଲେ, ଆପଣଙ୍କ ସରକାର ସମୟରେ ବାଲେଶ୍ୱରରେ ଦଙ୍ଗା ହେଲା,
ଇରାଶିଷ
ଆମେ ଗୃହରେ ତଥ୍ୟ ଦେଉ, ବିଶ୍ୱାସ
ଭଦ୍ରକରେ ହେଲା,
ଟିକେ ଟିକେ
କରିବେ ନାହିଁ,
ଖୋର୍ଦ୍ଧାରେ ହେଲା, ଶ୍ଵେତପତ୍ର ଲେଖା ହେଇଛି,
ଟିକେ ଇରାଶିଷ ଉତ୍ତର,
ଲୋକଙ୍କୁ ଆପଣ ଭୁଲ ରାସ୍ତାରେ ଚଲେଇବେ, ଲୋକଙ୍କୁ ଭ୍ରମିତ କରିବେ,
ଶ୍ଵେତପତ୍ର ଲେଖିଛନ୍ତି ଆପଣମାନେ,
ଇରାଶିଷ,
ଲୋକଙ୍କୁ ମିଛ କହିବେ,
ତାରିଖ ସହିତ ଲେଖିଛନ୍ତି।
ଇରାଶିଷ,
ଲୋକଙ୍କ ଆଗରେ ବାହାନା କରିବେ, ଭାବିବେ ଯେ ଏମିତି କରିକିରି ଆମେ ଲୋକଙ୍କୁ ଭଣ୍ଡେଇ ଦେବୁ, ଭୂତେଇ ଦେବୁ।
ଆଜି ଆପଣ ଏଠି କଣ ତଥ୍ୟ ଦେବାକୁ ଚାହୁଁଛନ୍ତି? ଆପଣମାନେ ଡରୁଛନ୍ତି। ଗୋଟେ ଭୀରୁ ସରକାର
ସେମିତି ହେଇପାରିବ ନାହିଁ।
ଇରାଶିଷ, ଓକେ,
ଆଲୋଚନାରୁ ନିଜକୁ ଦୂରେଇ ରଖିବା ପାଇଁ ଏଭଳି ବାତାବରଣ ଜାଣିଶୁଣି ସୃଷ୍ଟି
ଆମେ ଡରୁନାହୁଁ, ଆପଣ ଡରୁଛନ୍ତି।
ଇରାଶିଷ ଦେଖୁଛନ୍ତି କି ନାହିଁ ବିରୋଧୀଙ୍କ
କରୁଛି।
ଆପଣ ପଳାୟନ ସାଜିଛନ୍ତି,
ଆଭିମୁଖ୍ୟ?
ବାଚସ୍ପତିଙ୍କୁ ନିଜ ଏଜେଣ୍ଡାରେ ଆପଣମାନେ
ଆପଣ ଦମ ନାହିଁ ଆସିକି ଡିସ୍କସ୍ କରିବା, ଡିବେଟ୍
କଂଗ୍ରେସର ସ୍ୱର
ତାକୁ ଖଳନାୟକ
କରିବାର।
ଆପାତତଃ
ଆପଣ ଆସିକି ଡରୁଛନ୍ତି ବୋଲି ଘଣ୍ଟ ବାଡ଼ଉଛନ୍ତି।
କରିଦେଇଛନ୍ତି। ବାଚସ୍ପତିଙ୍କ ନିରପେକ୍ଷତାକୁ ମଧ୍ୟ ଆପଣ ହତ୍ୟା କରିଛନ୍ତି, ଗୃହର ଗାରିମାକୁ ନଷ୍ଟ କରିଛନ୍ତି।
ନାଇଁ ନାଇଁ, ଗୌତମ ବୁଦ୍ଧ ଦାସ ଟିକେ ସହଯୋଗ କରନ୍ତୁ।
ମୁଁ ଗୋଟିଏ ଶବ୍ଦ କେବଳ କହିବାକୁ ଚାହୁଁଛି, ଗୋଟିଏ ବାକ୍ୟ।
ହଁ ହଁ ହଁ,
ଯୋଉ ସରକାର ନିଜେ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ରକ୍ଷା କରିପାରୁନାହାନ୍ତି, ଇଏ କେମିତି ସାରା ରାଜ୍ୟରେ କଣ ରଖିବେ?
ଓକେ, ଇରାଶିଷ, ବିରୋଧୀଙ୍କ ସ୍ୱର ଏକାଠି ହେଲାଣି।
ବିଧାନସଭା 48 ଘଣ୍ଟା ଭିତରେ ବିଧାନସଭାରେ ଯାହା ଘଟିଲା ଓଡ଼ିଶାରେ କେବେ ଇତିହାସରେ ଘଟିଥିଲା କି?
ଓକେ,
ବିଧାନସଭା ଭିତରେ ଯିଏ ରଖିପାରୁନି ସେ କଣ ରାଜ୍ୟରେ ଆଇନ ଶୃଙ୍ଖଳା
ବିରୋଧୀଙ୍କ ସ୍ୱର ଏକାଠି
ଓଡ଼ିଶା ଇତିହାସରେ
ରକ୍ଷା କରିବ?
ହେବା, ସେମାନେ ବା ଗୋଟିଏ ଦଳର ଲୋକ, ସେମାନେ ବା ତାକୁ ଉସ୍କଉଛନ୍ତି, ଏମାନେ ଜାଣିପାରୁନାହାନ୍ତି ବୋଧେ ଆଜ୍ଞା।
ଯାହା ଘଟି ନାହିଁ ତାହା ଘଟି ବି ପାରେ ଇରାଶିଷ। ଆଗାମୀ ସମୟରେ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହୋଇ ଆପଣଙ୍କୁ ଅଡୁଆରେ ବି ପକେଇ ପାରନ୍ତି।
ଏମାନଙ୍କର ଦମ ନାହିଁ ତଥ୍ୟ ରଖିବାରେ। ଏମାନେ କଣ କରିଛନ୍ତି ସେ ନବ ଦାସ ହତ୍ୟାକାଣ୍ଡରେ, ଏମାନେ କଣ କରିଛନ୍ତି
ପୁଣି ନବ ଦାସକୁ ଚାଲିଗଲେ,
ନା, ନବ ଦାସ
ମମିତା ମେହେରରେ, ଏମାନେ କଣ
ନବ ଦାସକୁ ଚାଲିଗଲେ।
ଇରାଶିଷ,
କରିଛନ୍ତି
ହତ୍ୟାକାଣ୍ଡରେ ଆପଣମାନେ ତଥ୍ୟ ଦିଅନ୍ତୁ,
ଇରାଶିଷ,
ସିବିଆଇ ତଦନ୍ତ କରନ୍ତୁ।
ପରୀରେ, ଏମାନେ କଣ କରିଛନ୍ତି ବିଜୁରେ,
ଆପଣମାନେ ଦିଅନ୍ତୁ।
କୁଆଡେ ଗଲା ସିବିଆଇ ତଦନ୍ତ?
ଆପଣ କଥା ନ
ଇରାଶିଷ,
ଆପଣଙ୍କ ପାଖରେ ତ ସିବିଆଇ ଇଡି ଅଛନ୍ତି,
କହିଲେ ଭଲ।
ସିବିଆଇ ତଦନ୍ତ
କଂଗ୍ରେସରେ ପରା
ଆପଣ ଦିଅନ୍ତୁ,
କୁଆଡେ ଗଲା?
ଚାଲୁଥିଲା
ନବ ଦାସର
ଆପଣ
ଅର୍ଚ୍ଚନା, ଅଞ୍ଜନା, ଅର୍ଚ୍ଚନା,
ସିବିଆଇ ତଦନ୍ତ କରିବେ ବୋଲି କହିଥିଲେ,
ନିଶ୍ଚିତ
ନାଇଁ ନାଇଁ,
ଅନ୍ନପୂର୍ଣ୍ଣା,
କାହିଁକି ଛେପ ଢୋକିଲେ?
ଆପଣ ଦିଅନ୍ତୁ,
କଂଗ୍ରେସ ତୁମର ଏଇ ନମୁନା।
କାହିଁକି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ପୁଣି ଆଣିଲେ?
ଗୀତ ବାଜୁଥିଲା, ଗୀତ ବାଜୁଥିଲା, ଅଞ୍ଜନା, ଅର୍ଚ୍ଚନା,
ଏବେ ତ ଆଉ ତ କହିପାରିବେନି, ନବ ଦାସଙ୍କ ପରିବାର ଲେଖିକି ବି ଦେଇଦେଲେ। ଏବେ
ଆପଣ ଆଣନ୍ତୁ, ଆପଣ
ଅନ୍ନପୂର୍ଣ୍ଣା, କଂଗ୍ରେସ ତୁମ ଏଇ ନମୁନା।
ଅଶୋକ ଦାସ,
ଆପଣ ନିଜେ
ଆପଣ ସମୟରେ
ସତ୍ୟତା ପ୍ରକାଶ କରନ୍ତୁ।
ଅଶୋକ ଦାସ,
ଇରାଶିଷ ବାବୁ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଆପଣମାନଙ୍କୁ,
କିଭଳି ଭାବରେ ଗଣଧର୍ଷଣ ହେଇଥିଲା ଲୋକ ଭୁଲି ଯାଇନାହାନ୍ତି।
ଓକେ,
ଆପଣମାନଙ୍କର ହିପୋକ୍ରେସି ବି, ଆପଣଙ୍କ
ଆପଣଙ୍କର ସେତେବେଳେ
ଠିକ ଅଛି,
ପ୍ରଧାନମନ୍ତ୍ରୀ ଗୋଟେ
ଯିଏ ଥିଲେ
ଆପଣ
ଡାଇଲଗ ଅଛି, ହିପୋକ୍ରେସି କି ବି କୋଇ ସୀମା ହୋତି ହେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଲୁଷ୍ଟ୍ରେଟେଡ
ଆଚ୍ଛା,
ଏତେ ହିପୋକ୍ରେଟ ହୁଅନ୍ତୁ ନାହିଁ।
ୱିକଲିରେ କଣ ବାହାରିଥିଲା ବମ୍ବେ ଘଟଣା,
ଓକେ,
ଆପଣମାନେ ନିଜେ କହିଥିଲେ ଯେ ନବ ଦାସର ଆମେ ଆସିଲେ ତଦନ୍ତ କରିବୁ,
ସେ କଥା ବୋଧେ ଏମାନେ ଭୁଲିଗଲେ। ଏମାନେ ଭୁଲିଗଲେ ବୋଧେ ଯେ ଦିଲ୍ଲୀରେ ତନ୍ଦୁରୀ
ଅଶୋକ ଦାସ, ଏଇଭଳି ଏକ ପରିସ୍ଥିତି
ସିବିଆଇ ତଦନ୍ତ କରିବୁ।
ହତ୍ୟାକାଣ୍ଡ କିଭଳି ଘଟିଥିଲା।
ଗୃହରେ,
କରୁନାହାନ୍ତି କାହିଁକି?
ସେମାନେ
କାହିଁକି ପଛଘୁଞ୍ଚା
ଓକେ ଓକେ
ଭୁଲିଗଲେ ବୋଧେ
ଦଉଛନ୍ତି?
ଓକେ
ଯେ ତାଙ୍କ ଦଳର ମନ୍ତ୍ରୀମାନଙ୍କୁ ହତ୍ୟା କଲେ, ସେମାନେ କିଛି କଲେ ନାହିଁ।
ବିଜେପିର ବଡ ମୁଣ୍ଡ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ପଛଘୁଞ୍ଚା ଦଉଛନ୍ତି।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ଅଶୋକ ଦାସ, ଟିକେ ଇରାଶିଷ ଟିକେ ସହଯୋଗ କରନ୍ତୁ, ଇରାଶିଷ ଟିକେ ସହଯୋଗ,
ସେଥିପାଇଁ ଏମାନେ ପଳାୟନ ପନ୍ଥୀ ସାଜିଛନ୍ତି। ଓଡ଼ିଶା ଲୋକ ବୁଝି ସାରିଛନ୍ତି ଏବଂ ଓଡ଼ିଶା ଲୋକ ଦେଖୁଛନ୍ତି ଏମାନଙ୍କର ଚରିତ୍ର। ଏବଂ ଯେତେବେଳେ ଆମେ ଚାହୁଁଛୁ ଡିସ୍କସନ ହଉ, ଡିବେଟ୍ ହଉ, ଏମାନେ କାହିଁ ପଳାୟନ ପନ୍ଥୀ ସାଜିଛନ୍ତି?
କିଏ କହୁଛି ଆପଣଙ୍କୁ ଡିସ୍କସନ କରିନି କଂଗ୍ରେସ?
ଆଜି ଗୃହ ବିଭାଗର ବଜେଟ ଆଲୋଚନା ହଉଥିଲା, ଆପଣ ଉତ୍ତର ରଖିଲେ ନାହିଁ, ଆପଣ କହିଲେ ନାହିଁ ଯେ
କଂଗ୍ରେସ ଏଡଜର୍ନରେ ଡିସ୍କସନ କରିଛି।
ନାଇଁ
ଆଡଜର୍ନମେଣ୍ଟ ମୋସନ
ଆପଣ
ଏମାନେ ମିଛ
ଆସିଛି,
ଯେତେବେଳେ,
ଶୁଣନ୍ତୁ,
ଆମେ
କହୁଛନ୍ତି ବୋଲିକିରି।
ଆପଣ ଶୁଣିନାହାନ୍ତି ତାହେଲେ।
ସମସ୍ତେ ଡିସ୍କସନ କରିଛୁ।
ମୁଖ୍ୟମନ୍ତ୍ରୀ ନିଜେ ରଖିଥିଲେ,
ଓକେ,
ଆପଣଙ୍କର ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ
ନିଜ ଯେତେବେଳେ ଆମ
ଏମିତି କ'ଣ ଶ୍ରୀଯୁକ୍ତ
କହିଲେ ଏ
ତଥ୍ୟ ରଖିଥିଲେ, ସେତେବେଳେ ଆପଣ ଗ୍ରହଣ
ଅଶୋକ ଦାସ,
ତଥ୍ୟରେ କିଛି ଏ
କରିପାରିନାହାନ୍ତି। ଏବଂ କଂଗ୍ରେସର
ଶ୍ରୀଯୁକ୍ତ ଅଶୋକ ଦାସ, ଇଏ ଗୋଟିଏ
ଭିତ୍ତିହୀନ ତଥ୍ୟ, ଏ ତଥ୍ୟର କିଛି
ଯେତେବେଳେ ଏଡଜର୍ନମେଣ୍ଟ
ପ୍ରସଙ୍ଗ
ଆବଶ୍ୟକତା ନାହିଁ।
ମୋସନ ଅଛି, ସେତେବେଳେ ସେମାନେ ଗୃହକୁ
ଯଦି ମହିଳାମାନଙ୍କ କ୍ଷେତ୍ରରେ
ରାଜ୍ୟର, ମୁଁ ମନା କରୁନି ଅଶୋକ
କାହିଁକି ଏଡଜର୍ନମେଣ୍ଟ
ଆପଣମାନେ କହିବାଟା
ଦାସ,
ମୋସନକୁ ସପୋର୍ଟ କରୁନାହାନ୍ତି?
ଭିତ୍ତିହୀନ ତଥ୍ୟ, ତାହେଲେ କ'ଣ
ଶ୍ରୀଯୁକ୍ତ ଦାସ,
ଜିରୋ ଆୱାରରେ କାହିଁକି ଆସୁନାହାନ୍ତି?
କଲେ ଆପଣମାନେ ଆଲୋଚନାକୁ ଆସିବେ କୁହନ୍ତୁ?
ଶ୍ରୀଯୁକ୍ତ ଦାସ ଟିକେ ମୋ ସହଯୋଗ କରନ୍ତୁ।
ଆପଣ ଯଦି କହିବେ, ମୁଁ ହଜାରେ ପ୍ରକାର ଉତ୍ତର ଆପଣଙ୍କ ପାଖରେ ଦେଇପାରିବି।
ରାଜ୍ୟର କ'ଣ ଇଏ ଏକମାତ୍ର ପ୍ରସଙ୍ଗ? ହଁ, ଇଏ ଏକ
ଆପଣଙ୍କ
ମା ମାନେ ଘରେ ଯେତେବେଳେ ପିଲାମାନଙ୍କୁ ସ୍କୁଲକୁ ପଠାଉଛନ୍ତି, ସିଏ ସନ୍ଦିହାନ ଅବସ୍ଥାରେ ଅଛନ୍ତି, ତାଙ୍କ ପିଲା ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବ ତ?
ହଁ
କାହାର ଡେଡ୍ ବଡି କିଆବାଡ଼ରେ ମିଳିବନି ତ? କେଉଁଠି ବଣ ଜଙ୍ଗଲରେ ମିଳିବନି ତ?
ହଁ ହଁ ଓକେ
ନାଳ ନର୍ଦ୍ଦମାରେ ମିଳିବନି ତ? ସରକାର କ'ଣ କରୁଛନ୍ତି? ତେଣୁ ସରକାରଙ୍କୁ ଆମର ମୁଖ୍ୟ ପ୍ରସଙ୍ଗ ଥିଲା
ନା, ଆପଣଙ୍କର ଡେଡ୍ ବଡି ମିଳୁଥିଲେ ଅଞ୍ଜନା ଆଜ୍ଞା,
ହଁ
ଯେ ମା ମାନଙ୍କ କ୍ଷେତ୍ରରେ ଆଲୋଚନା
ଅଞ୍ଜନା, ଅଞ୍ଜନା, ଅର୍ଚ୍ଚନା, ଅନ୍ୟପଣ ଡେଡ୍ ବଡି
ଓକେ
କଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
କିଆ ବୁଦାରେ ମିଳୁଥିଲା, ତାକୁ ଭୁଲି
ଓକେ ଇରାଶିଷ,
କେଉଁ ଅସୁବିଧାଟା ଥିଲା ଯେ ସରକାର ବର୍ତ୍ତମାନ ଆମମାନଙ୍କ ତଥ୍ୟକୁ ଗୋଟେ
ନାହାନ୍ତି ବୋଧେ କଂଗ୍ରେସ ଭାଇମାନେ। କିଆ ବୁଦା ଘର୍ଷଣ ଆପଣ ବୋଧେ ଭୁଲି
ଏଭଳି ଏକ ପ୍ରସଙ୍ଗ,
ଭିତ୍ତିହୀନ ତଥ୍ୟ ବୋଲି ପ୍ରକାଶ
ଯାଇଛନ୍ତି ବୋଧେ,
ଓକେ, ଯଦି ସରକାର ହାଉସ୍ କମିଟି
କରୁଛନ୍ତି?
ସେଥିପାଇଁ ବୋଧେ ଆପଣ ମନେ ପଡୁଛି ଆପଣ ପୁରୁଣା କଥା।
ଗଠନ କରିଦେଇଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା?
ଆରେ ପୁରୁଣା କଥା ଅଶୋକ ଭାଇ, ଆପଣଙ୍କ ଜିଲ୍ଲା ପାଖରେ
ସେଥିରେ ସରକାରୀ ପକ୍ଷ ରହିଥାନ୍ତେ, ବିରୋଧୀ ପକ୍ଷ ବି ରହିଥାନ୍ତେ ଇରାଶିଷ।
ନାଇଁ ନାଇଁ, ଇରାଶିଷ ବାବୁ, ଆପଣମାନେ କୁହନ୍ତୁ, ଏ ଯେଉଁ ତଥ୍ୟ କଂଗ୍ରେସ ଉଠେଇଛି ଏ କଥା କ'ଣ ମିଛ ତଥ୍ୟ?
ହଉଥିଲା, ସେଥିପାଇଁ ଆପଣ ଭୁଲି ବୋଧେ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ।
ଆପଣମାନଙ୍କ ଘରେ ବା ଆପଣମାନଙ୍କ ଗାଁରେ, ଆପଣମାନଙ୍କ ପଡ଼ିଶାରେ କ'ଣ କିଛି ସମସ୍ୟା ନାହିଁ ମହିଳାମାନଙ୍କ କ୍ଷେତ୍ରରେ?
କିନ୍ତୁ ଆଜି ତ ଆଇନ ମନ୍ତ୍ରୀ କହିଲେ ରୁଲ୍ସ ଆଣ୍ଡ ପ୍ରୋସିଜିଅରର କଥା ଦେଖି।
ତେଣୁ
ସେ ତ ଗୌତମ ଦାସ, ଆଜି ତ ଆଇନ ମନ୍ତ୍ରୀ ସେ ଉତ୍ତର ରଖିଲେ ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଏଭଳି ବ୍ୟବସ୍ଥା ନାହିଁ ବୋଲି,
ନା, ଆପଣଙ୍କୁ ଆମେ ଯୋଉ ଏଇ ତଥ୍ୟ ଦେଉଛୁ ଗୃହରେ, ଆପଣ କାହିଁ ସେ କଥା ବିଶ୍ୱାସ କରୁନାହାନ୍ତି?
ନା, ଆଇନ ମନ୍ତ୍ରୀ ରୁଲ୍ସ ଆଣ୍ଡ
ଆମେ ଯୋଉ ତଥ୍ୟ ଦେଇଛୁ ଯେ ସବୁ ଜାଗାରେ
ଏ ଦାବି
ପ୍ରୋସିଡିଓରରେ ଯୋଉ
ଗତ ବର୍ଷ
ଅଯୌକ୍ତିକ
ବ୍ୟବସ୍ଥା, ଯୋଉ
ଅପେକ୍ଷା
ବୋଲି କହିଲେ।
କଥା, ଯୋଉ ଉତ୍ତର ରଖିଛନ୍ତି, ସେ ଉତ୍ତର ସମ୍ପର୍କରେ ସମ୍ବିଧାନ ବିଶେଷଜ୍ଞମାନେ କହିପାରିବେ।
ମହିଳାମାନଙ୍କ କ୍ଷେତ୍ରରେ ପ୍ରତ୍ୟେକ ଜିନିଷରେ ନାରୀ ନିର୍ଯାତନାରେ
ହଁ
କିନ୍ତୁ ମୁଁ ଗୋଟିଏ କଥା ଆପଣ ଭବାନୀବାବୁ କହୁଛି,
କମିଛି ଏବଂ ନାରୀ ନିର୍ଯାତନାରେ ଏ
ଆଜ୍ଞା
ଏ ପ୍ରସଙ୍ଗଟିକୁ ନଖରେ ଛିଣ୍ଡିଥାନ୍ତା,
ସରକାର ସିରିୟସ୍ ଅଛି। ସେ ଶିଶୁ ଉତ୍ପୀଡ଼ନ କଥା ହଉ,
ହଁ
କୁରାଢ଼ି ଲଗେଇଛନ୍ତି
ସେ ଯୌତୁକ ଜନିତ କଥା ହଉ,
ହଁ
ଏମାନେ ଜାଣି ଶୁଣିକି।
ସେ ଯୌତୁକ ଜନିତ ହତ୍ୟାକର କଥା ହଉ, ଇଭ୍ ଟିଜିଂର କଥା ହଉ, ଯେତେବେଳେ ଆମେ କହୁଛୁ କମିଛି, ଆପଣ ବିଶ୍ୱାସ କାହିଁ କରୁନାହାନ୍ତି?
କ'ଣ ପାଇଁ ଆପଣ ଜଣେ ଗୋଟିଏ ଘଟଣାକୁ ନେଇକି ଆପଣ ନିଜ ସରକାରରେ ବିଧାୟକମାନେ ଅଛନ୍ତି ବୋଲି ସେମାନେ ପାର ପାଇଯିବେ, ବାଚସ୍ପତି ତାଙ୍କ ବିରୁଦ୍ଧରେ
ଆପଣଙ୍କ ପାଖରେ କୋଉ ତଥ୍ୟ ଅଛି?
ଗୋଟେ
କାର୍ଯ୍ୟାନୁଷ୍ଠାନ
ସରକାରୀ ତଥ୍ୟ ଯଦି ଭୁଲ, ତାହେଲେ
ଗୋଟେ
ଗ୍ରହଣ କରିବେ ନାହିଁ?
ହଁ
ଆପଣ ତାରା ବାହିନୀପତିକୁ 7 ଦିନ ଆପଣ ସସ୍ପେଣ୍ଡ କରିବେ?
ଆପଣଙ୍କ ତଥ୍ୟ ଠିକ।
ଗୋଟେ ଯୋଉ ଘଟଣା ଘଟୁଛି, ଆମେ କଂଗ୍ରେସର ଆନ୍ଦୋଳନର ତରିକା ଘଣ୍ଟ ଘଣ୍ଟା ବଜାକୁ ଆମେ ପସନ୍ଦ କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ବର୍ତ୍ତମାନର ସରକାର ଗୃହକୁ ପରିଚାଳନା କରୁଛନ୍ତି, ଏଇଟା କେବେ ହେଇନଥିଲା, ଏଭଳି ଇତିହାସରେ କେବେ ହେଇନଥିଲା।
ହଁ ହଁ ଆଚ୍ଛା ଆଚ୍ଛା,
ଇଏ ଇତିହାସ ନୂଆ ନୂଆ ସୃଷ୍ଟି କରୁଛନ୍ତି। ଆପଣ କେବେ ଶୁଣିଥିଲେ ବିଧାନସଭା ଭିତରେ ପୋଲିସ ପଶିକି ରାତିରେ ପଶିକିରି ବିଧାୟକମାନଙ୍କୁ ତଣ୍ଟିଆ ଦେଇକି ବିଧାୟକମାନଙ୍କୁ ଆକ୍ରମଣ କରିକି ବାହାର କରିବ, ଏଇଟା କେବେ ଶୁଣିଥିଲେ ଆପଣମାନେ?
ଯେ ଆସନ୍ତାକାଲି ବିଧାନସଭା ଘେରାଉକୁ ଆପଣ ସମର୍ଥନ କରୁଛନ୍ତି ଇରାଶିଷ? ଏଇ
ଆଗରୁ ମଧ୍ୟ ଏଇମାନେ ଧାରଣା ଦେଇଛନ୍ତି, ଆଗରୁ ମଧ୍ୟ ରାତିରେ ଧାରଣା ଲୋକ, ଆମ ବିଜୁ ଜନତା ଦଳ ଯେତେବେଳେ ଜନତା ଦଳର ସରକାର ଥିଲା, ଜନତା ଦଳ ବିରୋଧୀ ଦଳ ଥିଲା, ଆମେ ବି ଧାରଣା ଦେଇଛୁ।
ଇରାଶିଷ, ଓକେ, ଇରାଶିଷ, ଏଭଳି ଏକ ସଂକେତ ଆପଣ ପାଇଲେଣି କି ନାହିଁ ଯେ ଆଗାମୀ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହୋଇ ଆପଣଙ୍କୁ ଆହୁରି ଅଡ଼ୁଆରେ ବି ପକେଇ ପାରନ୍ତି?
ଶୁଣନ୍ତୁ,
ଏଭଳି ଏକ ସଂକେତ ମିଳୁଛି କି ନାହିଁ ଷ୍ଟୁଡିଓରୁ?
ନା, ଶୁଣନ୍ତୁ, ସେମାନଙ୍କୁ ଲୋକଙ୍କୁ ଯୋଉ ଶୁଣନ୍ତୁ, ବିଧାନସଭାରେ ଲୋକଙ୍କ ଟିକସ ପଇସାରେ ଲୋକଙ୍କ ବିଧାନସଭା ଚାଲିଛି।
ହଁ
ଏହା ବିଜୁ ଜନତା ଦଳ ନେତାମାନଙ୍କର ପଇସା ନୁହଁ କି କଂଗ୍ରେସ ଦଳ ଜମି ବିକା ପଇସା ନୁହଁ, ଇଏ
ହଁ ହଁ
ଆପଣଙ୍କର ବି ନୁହଁ
ଲୋକଙ୍କ ଟିକସ ପଇସା। ଏବଂ
ହଁ
ଇରାଶିଷ ବାବୁ, ଆପଣଙ୍କର ବି ଜମି ବିକା ପଇସା
ଲୋକଙ୍କର ଟିକସ ପଇସାରେ ଯୋଉ
ଏ ତ
ନୁହଁ।
ହୁଁ
ପ୍ରସଙ୍ଗ ରାଜ୍ୟବାସୀଙ୍କର ପ୍ରସଙ୍ଗ,
କଥା ଗୃହର ଚାଲିଛି, ସେତେବେଳେ
ବିଧାନସଭା
ଆପଣ ଆଲୋଚନାକୁ
ଲୋକଙ୍କର
କୋଉ ଦଳର
କାହିଁକି
ପ୍ରଶ୍ନର
ବାପର ସମ୍ପତ୍ତି ନୁହଁ,
ପଛାଇଛନ୍ତି?
ଉତ୍ତର ଦେବା
ଓକେ,
ଆମେ ତ
ଏବଂ
ଶାସକ ଦଳର ବାପାଙ୍କ ସମ୍ପତ୍ତି ନୁହଁ।
ମହିଳାମାନଙ୍କ କ୍ଷେତ୍ରରେ ଯେତେ ଉଦ୍ବେଗ
ଆପଣ ବିଧାନସଭା ହେଇଛି
ଅଶୋକ
ପ୍ରକାଶ କରିଛୁ,
ଆଲୋଚନା କରିବା
ଦାସ, ମୋ ପାଖେ
ଆପଣ ଆମକୁ ତଣ୍ଟିଆ ଦେଇକି ବିଧାନସଭାରୁ ବାହାର କରୁଛନ୍ତି।
ପାଇଁ, ଆପଣ ଆଲୋଚନାରୁ
ଓକେ
ଏଟା କୋଉ ଗାରିମା ଆପଣ ରକ୍ଷା କରୁଛନ୍ତି?
ଦୂରଉଛନ୍ତି।
ଗୃହରେ ଆଲୋଚନା
ଆପଣଙ୍କ ସରକାର
ଆପଣଙ୍କ ଦାୟିତ୍ୱ ବିଧାନସଭା ଚଳେଇବା,
କରୁଛନ୍ତି, ବାଜୁଛି ଏତେବେଳେ
କୋଉ ଗାରିମା ଭିତରେ ଅଛନ୍ତି ତାକୁ ଟିକେ ଆପଣ ତଥ୍ୟ ପ୍ରଦାନ କରନ୍ତୁ।
ଆପଣଙ୍କ ଦାୟିତ୍ୱ ବିଧାନସଭା ଚଳେଇବା।
ଓକେ,
ସମ୍ମିଳିତ ମାଇକ୍
କୋଉ ଆଇନ ବଳରେ ଆପଣମାନେ ବିଧାୟକମାନଙ୍କୁ
ବିରୋଧୀଙ୍କ ସ୍ୱର ଏକାଠି ହେଲାଣି
ଦେବେ ନାହିଁ, ବିଧାନସଭା ଭିତରେ
ଅସମ୍ମାନିତ କରୁଛନ୍ତି ପୁଲିସ ଲଗେଇ,
ଇରାଶିଷ?
ଘଣ୍ଟ ବାଡ଼େଇବେ, ବିଧାନସଭା ଭିତରେ ମନ୍ତ୍ରୀଙ୍କୁ ବ୍ୟବହାର ପ୍ରଦର୍ଶନ, ଖରାପ ବ୍ୟବହାର ପ୍ରଦର୍ଶନ କରିବେ।
ଆପଣମାନେ କୁହନ୍ତୁ।
ଅଶୋକ ଭାଇ ଉତ୍ତର ଦେବେ କି ଯେ ଇତିହାସରେ କେବେ ହେଇଥିଲା କି
ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ
ହଁ
ଯେ ଟ୍ରେଜେରୀ ବେଞ୍ଚର
ଅତୀତରେ
ହଁ,
ମନ୍ତ୍ରୀ ଉତ୍ତର ଦେଲାବେଳେ?
ଚପଲ ଫିଙ୍ଗିବାର ନଜିର ରହିଛି।
ଅଶୋକ ଭାଇ, ଅଶୋକ ଭାଇ ଶୁଣନ୍ତୁ, ଅଶୋକ ଭାଇ, ଅଶୋକ ଭାଇ ଶୁଣନ୍ତୁ,
ସିଏ ସଦ୍ବୁଦ୍ଧି ଆପଣମାନେ ଆଗେ ନିଜେ ନିଅନ୍ତୁ। ଡାଲି ଫିଙ୍ଗିବାର ନଜିର ରହିଛି, ବିଭିନ୍ନ
65
ଅଶୋକ ଭାଇ ଯଥାର୍ଥ ଉତ୍ତର ଦେବେ
କାର୍ଯ୍ୟକ୍ରମ କରିବାର ନଜିର ରହିଛି।
ବିଧାୟକଙ୍କ ସ୍ୱର ଏକାଠି ହେବାକୁ
ଯେ ମନ୍ତ୍ରୀ
ଆପଣ ଆଗେ ତାକୁ
ମିଶିଲାଣି
ଉତ୍ତର ଦେଲାବେଳେ ମାଇକ୍ ଭାଙ୍ଗିଦେବେ ଆସିକି
ବୁଝନ୍ତୁ। ଆପଣ ଆମକୁ କହିବା ପୂର୍ବରୁ ଆପଣମାନେ ନିଜେ ଆଗେ ବୁଝନ୍ତୁ।
ଇରାଶିଷ। 65 ବିଧାୟକଙ୍କ ସ୍ୱର ପ୍ରାୟତଃ ଏକା, ପ୍ରାୟତଃ ଏକା ନୁହେଁ, ମୁଁ ତ କହିବି ପୁରା ଏକା ଜଣାପଡୁଛି।
ଆପଣ ଖରାପ ବ୍ୟବହାର କରିବେ, ଆପଣ ମନ୍ତ୍ରୀଙ୍କ ମାଇକ୍ ବଙ୍କା କରିଦେବେ? ନା, ଯେତେବେଳେ ସେମାନେ ଉତ୍ତର ଦିଅନ୍ତୁ ନା, ଜଣେ ମନ୍ତ୍ରୀ ଟ୍ରେଜେରୀ ବେଞ୍ଚରେ ଉତ୍ତର ଦେଲାବେଳେ ଆସିକିରି ମାଇକ୍ ବନ୍ଦ କରିଦେବାର ନଜିର ଆଗରୁ ରହିଛି କି
65 ବିଧାୟକ ଏକାଠି ହେବେ।
ନାଇଁ ନା,
ଅଶୋକ ଦାସ,
ଇତିହାସରେ?
ମାନେ ଇରାଶିଷ,
ଯଦି ଯଦି ଯଦି
ଅଶୋକ ଦାସ,
ମୁଁ ଦଉଛି ତାର ଉତ୍ତର।
ଆପଣମାନଙ୍କୁ ଅନୁରୋଧ
ଇରାଶିଷ ବାବୁ,
ଟ୍ରେଜେରୀ ବେଞ୍ଚର ମନ୍ତ୍ରୀ ଉତ୍ତର
କରିବାଟା ମାଇକି ବନ୍ଦ ବୋଲି ଆପଣ ଭାବୁଛନ୍ତି,
ଇରାଶିଷ ବାବୁ,
ଉତ୍ତର ରହିଛି କି ତାଙ୍କର
ହଁ
ସେଇଟା ଯଦି କଂଗ୍ରେସ
ତେବେ
ଉତ୍ତର ରହିଛି କି
ଦଳ
ଆପଣମାନଙ୍କ ବିଧାୟକ ଆଉ ମାନ୍ୟବର ମନ୍ତ୍ରୀ ଯୋଉ ଭଳିଆ ଅଶାଳୀନ ବ୍ୟବହାର କଲେ,
ସଂସ୍କାର ଅଛି କି?
ହଁ ଓକେ
ଆପଣ କ'ଣ ପଦକ୍ଷେପ ନେଲେ? ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତାର କ'ଣ ଦୋଷ ନାହିଁ?
ଓକେ,
ଆପଣ ସରକାର ଦଳର ବିଧାୟକ ହେଲା ବୋଲି ଆପଣ ଯାହା କରିବେ ଆମେମାନେ ତାକୁ କ'ଣ ମଥାପାତି ସହିନେବୁ?
ହଁ, ଆପଣ ସେଠିକି ଯାଇଛନ୍ତି ଏହା କରିବା ପାଇଁ ଅଶୋକ ଦାସ, ଆପଣ ନାଇଁ ଆପଣଙ୍କ ନା, ଅଶୋକ ଦାସ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯାହାକୁ ନେଇକରି ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ରଖିବା ଉଚିତ ହେବ ଯେ ଆପଣମାନଙ୍କ ସେଠି ଘଣ୍ଟ ବାଡ଼େଇବାକୁ ଯାଇଛନ୍ତି, ହୁଇସିଲ୍ ବଜାଇବାକୁ ଯାଇଛନ୍ତି ସେଠିକି, ଆମେ ଆପଣଙ୍କୁ ସେଇଥିପାଇଁ ପଠେଇଛୁ, କ'ଣ କହୁଛନ୍ତି ଆପଣମାନେ?
ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କ'ଣ ନ୍ୟାୟ ଦେଲେ ଆପଣମାନେ? ଆପଣମାନେ ସରକାର ଚଳାଉଛନ୍ତି। ନାଇଁ, ଘଣ୍ଟ ବାଡ଼େଇବା ଦେଖନ୍ତୁ, ମୁଁ ଆପଣଙ୍କ କଥା କହୁଛି, ଘଣ୍ଟା ବାଡ଼େଇବା ଶିଖେଇଛି କିଏ?
ହଁ, ଆପଣ ଭଲ କାମ ଶିଖୁନାହାନ୍ତି।
ଯେତେବେଳେ ମହାମାରୀ କରୋନା, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ମହାମାରୀ କରୋନା ଚାଲିଥିଲା, ଲୋକ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ସେତେବେଳେ ବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବାର୍ତ୍ତା ଦେଲେ, ଘଣ୍ଟି ବଜାଅ, ତାଲି ବଜାଅ, ଏ ଯେଉଁ କଥା କହିଥିଲେ।
ହଁ ହଁ ହଁ, କ'ଣ ଆପଣଙ୍କୁ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ଥିଲା ଆପଣଙ୍କୁ। ନା, ମୋତେ ଅଶୋକ ଦାସ, ମୁଁ ଆଜି କଂଗ୍ରେସ ନା
ଆମେ କ'ଣ ଘଣ୍ଟି ବଜାଇ ଗୋଟେ ଭୁଲ ତଥ୍ୟ କରିଦେଲୁ?
ନା, ଆପଣଙ୍କୁ ବାଚସ୍ପତି ମହୋଦୟ ରିକ୍ୱେଷ୍ଟ
ଯଦି କଲୁ, ଆପଣମାନେ ତ ଆମକୁ ଗୃହରୁ ନିଲମ୍ବନ କଲେ।
ହଁ,
କରିନାହାନ୍ତି କି?
ତେବେ ପୁଣି କ'ଣ ଅସୁବିଧା ହେଲା?
ଅଲ୍ ପାର୍ଟି ମିଟିଂ ବସି ନାହିଁ କି?
ଆପଣମାନେ ରାତି ଅଧିଆ ପୁଲିସ ଲଗେଇ ଆମମାନଙ୍କୁ ତଣ୍ଟିଆ ଦେଇ ଯେଉଁଭଳି ଭାବେ ଗୃହର ଗାରିମାକୁ ଆପଣମାନେ ନଷ୍ଟ କଲେ, ଆଉ ଆଜି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିବାର ସୁଯୋଗ ସୃଷ୍ଟି କଲେ ନାହିଁ।
ଆପଣ ଘଣ୍ଟ ବାଡ଼େଇବାକୁ ଯାଇଛନ୍ତି ସେଠିକି? ହଁ ହଁ ହଁ, ଓକେ ଓକେ, ଆଗାମୀ ସମୟରେ ଆପଣଙ୍କର ଓକେ, ଆସନ୍ତା କାଲି କ'ଣ ହେବାକୁ ଯାଉଛି, ଆପଣମାନେ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରିବେ?
ଏଇଟା କ'ଣ ସରକାର ଦଳ ପାରିବା ପଣିଆ? ଏଇଥିପାଇଁ ଲୋକମାନେ କ'ଣ ତାକୁ ପଠେଇଛନ୍ତି? ଦେଖନ୍ତୁ, ଆସନ୍ତାକାଲି ଜନାଦେଶ ହେବ।
ହଁ
ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ଅଛି ଜନାଦେଶ ହବ। ଆମେ ଜନତା ଜନାର୍ଦ୍ଦନଙ୍କ ପାଇଁ ଲଢ଼େଇ ଜାରି ରଖିଛୁ।
ନିଲମ୍ବନ ଉଠିଲା ବେଳକୁ ନିଲମ୍ବନ ଉଠିଲା ବେଳକୁ ବିଧାନସଭା ସରିଯାଇଥିବ।
ଜନତା ଜନାର୍ଦ୍ଦନ କାଲି କ'ଣ କରିବେ, ସରକାର ଦଳ ସେ କଥା ବୁଝିବେ।
ନିଲମ୍ବନ ଉଠିଲା ବେଳକୁ ମାନେ ବିଧାନସଭା ସରିଯାଇଥିବ ଶ୍ରୀଯୁକ୍ତ ଅଶୋକ ଦାସ।
ଦେଖନ୍ତୁ, ନିଲମ୍ବନ କରିବା ସେମାନଙ୍କର ଗୋଟେ ଧୃଷ୍ଟତାମି ହେଇଛି, ଆମେ ସେଟାକୁ କହିବୁ ନାହିଁ।
ଓକେ, ହଁ
ନିଲମ୍ବନ କାହିଁକି କରିଛନ୍ତି ସେମାନେ ଜାଣିଛନ୍ତି, ସେମାନେ ଡରି ଯାଇଛନ୍ତି।
ହଁ,
ଆମ ପ୍ରସଙ୍ଗରେ ଆଲୋଚନା କରିବାକୁ ସେମାନେ ଡରିଛନ୍ତି।
okay, Irashish last comment.
ଏଟା ରାଜ୍ୟବାସୀଙ୍କର ମହିଳାଙ୍କର ସ୍ୱାର୍ଥ ପାଇଁ ଏ ବ୍ୟବସ୍ଥା। ତେଣୁ ସିଏ ଯଦି ଡରିଛନ୍ତି, ସିଏ କହିବେ କ'ଣ ପାଇଁ ସେମାନେ ନିଲମ୍ବିତ କରିଛନ୍ତି।
Okay Irashish, okay Irashish, last comment ଆପଣଙ୍କର। ଆସନ୍ତାକାଲି ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି କଂଗ୍ରେସ।
ଦେଖନ୍ତୁ, ଏଇ ହାଇ ଭୋଲ୍ଟେଜ ଡ୍ରାମାକୁ ଓଡ଼ିଶାବାସୀ ଦେଖି ସାରିଛନ୍ତି, ଜାଣି ସାରିଛନ୍ତି ଯେ କଂଗ୍ରେସ ଦଳ ପଳାୟନପନ୍ଥୀ ସାଜିଛି।
ହଁ,
ତାଙ୍କର ସତ୍ସାହସ ନାହିଁ ଯେ ଶୁଣିବାର ସତ୍ସାହସ ନାହିଁ ଏବଂ ଶୁଣିବାର ସତ୍ସାହସ ନାହିଁ ବୋଲିକି ଡିସ୍କସନ୍ କରିବାର ସତ୍ସାହସ ନାହିଁ ବୋଲିକିରି ବାର ବାର ଇଣ୍ଟରପ୍ଟ କରୁଛନ୍ତି। ସ୍ପିକର ରିକ୍ୱେଷ୍ଟ କଲା ପରେ ମଧ୍ୟ, ଠିଆ ହେଇକି ରିକ୍ୱେଷ୍ଟ କଲା ପରେ ମଧ୍ୟ, ଅଲ୍ ପାର୍ଟି ମିଟିଂ 5 ଥର ହେଲା ପରେ ମଧ୍ୟ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ଏବଂ ଲୋକଙ୍କ ପାଖକୁ ଗୋଟେ ଭୁଲ ମେସେଜ ଦେବା ପ୍ରୟାସ କରୁଛନ୍ତି।
okay okay, 30 seconds Gautam Buddha Das, 30 seconds ଭିତରେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ବର୍ତ୍ତମାନ
ଓଡ଼ିଶା ଲୋକଙ୍କୁ
ଆପଣଙ୍କର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ?
ଏ ସମୟରେ ଓଡ଼ିଶାରେ
ଭ୍ରାନ୍ତି କରିବା, ଲୋକଙ୍କୁ ମିଛ କହିବାର ଯେଉଁ
ଓକେ,
ଯେଉଁ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର ଗୋଟେ
ତରିକା କରିଛନ୍ତି, ଲୋକ ବୁଝି ସାରିଛନ୍ତି।
ହଁ
ସମ୍ବେଦନହୀନ ସରକାର,
ଆଗାମୀ ଦିନରେ ଲୋକ ବି ଜବାବ ଦେବେ,
ହଁ
ଗୋଟେ ଅପାରଗତାକୁ ଘୋଡ଼େଇବା ପାଇଁକି
ଆଗରୁ ବି ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି
ହଁ,
ନିଜ
ଜବାବ ଦେବେ।
ଓକେ,
ଦଳର ପରଫର୍ମାନ୍ସ ନାହିଁ।
ଏଇ ଦଳ ଆଗକୁ ବଢ଼ିପାରିବେ,
ଠିକ,
9 ମାସ ଭିତରେ ମାନେ କିଛି ଲୋକଙ୍କ ପାଇଁ
ତଳେ ତଳାନ୍ତ ହେବେ।
ଓକେ, ଠିକ ଅଛି।
କରିପାରିଲେନି। ଲୋକଙ୍କ ସରକାର କହିକି ଆସିଥିଲେ, କିନ୍ତୁ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି।
ଦେଖିବା କଥା ଆସନ୍ତାକାଲି କିଭଳି ଭାବରେ ଆଭିମୁଖ୍ୟ ରହୁଛି, ସରକାର ବିରୋଧୀଙ୍କୁ କେମିତି ମୁକାବିଲା କରୁଛନ୍ତି ଏବଂ ଗୃହ ସ୍ୱାଭାବିକ ହେଉଛି ନା ନାହିଁ ଏବଂ କଂଗ୍ରେସର ଏଇ ଯେଉଁ ବିଧାନସଭା ଘେରାଉ ୟାର ରାଜନୈତିକ ପ୍ରଭାବ ଆଗାମୀ ସମୟରେ କ'ଣ ପଡ଼ୁଛି ତା ହୁଏତ ଆସନ୍ତାକାଲି ହିଁ ଜଣାପଡ଼ିବ।
ଜନ ଅସନ୍ତୋଷ ଏତେ ବ୍ୟାପିଲାଣି ଯେ ଏମାନେ ଡରୁଛନ୍ତି ଏବଂ ଭୟରେ ବିଧାନସଭାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଆମେ ଏହା କରେଇ ଦେବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।